ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆଜିର ଯେଉଁ ବିଷୟବସ୍ତୁ ଯାହା ଉପରେ ଆମେ 3 ଦିନ ଧରି ଆଲୋଚନା କରିବା, ସେ ବିଷୟବସ୍ତୁ ହେଲା ପରମ ଗୁହ୍ୟ ଜ୍ଞାନ। ଯଦିଓ ସଂସାରରେ ଅନେକ ପ୍ରକାର ଭୌତିକ ଜ୍ଞାନ ଆମେ ପ୍ରାପ୍ତ ହେଇଥାଉ ଏବଂ ବିଭିନ୍ନ ପ୍ରକାର ଭୌତିକ ଜ୍ଞାନ ପ୍ରାପ୍ତ ହେବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଯେପରି ଆମେ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟିରେ ଜ୍ଞାନ ପ୍ରାପ୍ତ ହେଉଛେ, ସେଥିପାଇଁ ବିଭିନ୍ନ ବିଭାଗ ରହିଛି। ତେଣୁ ବିଭିନ୍ନ ବିଭାଗ ମାଧ୍ୟମରେ ଆମେ ବିଭିନ୍ନ ବିଷୟରେ ଜ୍ଞାନ ପ୍ରାପ୍ତ ହେଉଛେ। ତେବେ ଆମେ ଯାହା କିଛି ଜ୍ଞାନ ପ୍ରାପ୍ତ ହେଉଛେ ସେସବୁ ଭୌତିକ ଜ୍ଞାନ, ଅର୍ଥାତ୍ ସଂସାରରେ ଯେଉଁ ଭୌତିକ ସଂସାର, ଭୌତିକ ସଂସାର ସମ୍ବନ୍ଧରେ ଆମେ ବିଭିନ୍ନ ପ୍ରକାର ଜ୍ଞାନ ପ୍ରାପ୍ତ ହେଉଛେ। ସେଥିପାଇଁ ଏ ଭୌତିକ ଜ୍ଞାନ ଯାହାକି ନାଶବାନ, ଭୌତିକ ସଂସାର ତାହା ନାଶବାନ ଏବଂ ଭୌତିକ ଜ୍ଞାନ ମଧ୍ୟ ନାଶବାନ। ତେବେ ଏଇ ଭୌତିକ ଜ୍ଞାନ ବ୍ୟତୀତ, କାରଣ ଏଇ ଭୌତିକ ଜ୍ଞାନ ଆମର ଭୌତିକ ଶରୀର ସହିତ ସମ୍ବନ୍ଧିତ ଏବଂ ଭୌତିକ ସୃଷ୍ଟି ସହିତ ସମ୍ବନ୍ଧିତ। ତେଣୁ ଭୌତିକ ଶରୀର ସହିତ ସମ୍ବନ୍ଧିତ ଜ୍ଞାନ, ଭୌତିକ ସୃଷ୍ଟି ସହିତ ସମ୍ବନ୍ଧିତ ଜ୍ଞାନ, ଯାହାକୁ ଆମେ ଭୌତିକ ଜ୍ଞାନ ବୋଲି କହୁ, ଯେହେତୁ ଭୌତିକ ଶରୀର ନଷ୍ଟ ହେଇଯିବ ଏବଂ ଭୌତିକ ସୃଷ୍ଟି ମଧ୍ୟ ନଷ୍ଟ ହେବ। ଭୂତ୍ୱା ଭୂତ୍ୱା ପ୍ରଲୀୟତେ, ଏ ଭୌତିକ ସଂସାର ବାରମ୍ବାର ସୃଷ୍ଟି ଏବଂ ବାରମ୍ବାର ପ୍ରଳୟ। ତେଣୁ ତା ସହିତ ଜ୍ଞାନ ମଧ୍ୟ ଲୁପ୍ତ ହେଇଯିବ। କିନ୍ତୁ ଏ ଭୌତିକ ଶରୀର ବା ଭୌତିକ ସୃଷ୍ଟି ବ୍ୟତୀତ ଏହା ପଛରେ ଯେଉଁ ଆଧ୍ୟାତ୍ମିକତା ରହିଛି, ଯେପରି ଆମେ ଦେଖିବା ଆମର ଭୌତିକ ଶରୀର ଯାହା ସମ୍ବନ୍ଧରେ ଆମେ ଜ୍ଞାନ ପ୍ରାପ୍ତ ହେଉଛେ, ଭୌତିକ ଶରୀର ହେଉଛି ଗୋଟିଏ ଯନ୍ତ୍ର ଯାହା ଭୌତିକ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି। ତେଣୁ ଭୌତିକ ଶରୀର କ୍ରିୟାଶୀଳ ହେଉଛି କୌଣସି ଏକ ଶକ୍ତି ଦ୍ୱାରା। ଯଦି ଏ ଭୌତିକ ଶରୀରରେ ସେଇ ପ୍ରାଣ ଶକ୍ତି ନଥାନ୍ତା, ଚେତନା ଶକ୍ତି ନଥାନ୍ତା, ତାହେଲେ ଭୌତିକ ଶରୀର କ୍ରିୟାଶୀଳ ହେଇପାରନ୍ତା ନାହିଁ। ଯେପରି ଆମେ ଦେଖୁ, ଯେତେବେଳେ ଆମର ମୃତ୍ୟୁ ହୁଏ ସେତେବେଳେ ଆମେ କହୁ ଯେ ସେ ବ୍ୟକ୍ତି ଚାଲିଗଲା, ଯଦିଓ ଭୌତିକ ଶରୀର ଆମ ସମ୍ମୁଖରେ ପଡି ରହିଥାଏ। ତେଣୁ ପ୍ରକାରାନ୍ତରେ ବା ପରୋକ୍ଷରେ ଆମେ ସ୍ୱୀକାର କରୁଛେ ଯେ ସେ ବ୍ୟକ୍ତି ବିଶେଷ ଏଇ ଭୌତିକ ଶରୀର ଠାରୁ ଭିନ୍ନ ଥିଲା, ଯିଏକି ବର୍ତ୍ତମାନ ଏ ଭୌତିକ ଶରୀର ତ୍ୟାଗ କରି ଚାଲିଯାଇଛି। ତେଣୁ ସେଇ ଯୋଉ ବ୍ୟକ୍ତି ବିଶେଷ ଯିଏକି ଶରୀର ମଧ୍ୟରେ ରହିଥିଲା ଏବଂ ବର୍ତ୍ତମାନ ସେ ତ୍ୟାଗ କରି ଚାଲିଯାଇଛି, ସେ ବ୍ୟକ୍ତି ବିଶେଷ କିଏ, ତାର ସ୍ଥିତି କଣ, ସେ ସମ୍ବନ୍ଧରେ ଆମେ ଅନଭିଜ୍ଞ। ତେଣୁ ପ୍ରକୃତ ଯଦି ଆମେ ଶରୀର ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହଉଛେ, ଯେଉଁମାନେ ମେଡିକାଲ ସାଇନ୍ସର ଷ୍ଟୁଡେଣ୍ଟ ସେମାନେ ଶରୀର ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେଉଛନ୍ତି ଯେ ଶରୀର କିପରି କାର୍ଯ୍ୟ କରୁଛି। ଠିକ ଯେପରି ଆମେ ଦେଖିବା ବର୍ତ୍ତମାନ ଇଲେକ୍ଟ୍ରିସିଟି, ଲାଇଟ୍ ଅନେକ ଜଳୁଛି, ଆମେ ବିଭିନ୍ନ ପ୍ରକାର ଲାଇଟ୍ ଲଗେଇ ପାରିବା, ବହୁତ ସୁନ୍ଦର ବ୍ୟବସ୍ଥା କରିପାରିବା।
କିନ୍ତୁ ସେସବୁ ବୃଥା ଯେପର୍ଯ୍ୟନ୍ତ ଇଲେକ୍ଟ୍ରିକ କରେଣ୍ଟ ନ ଆସିବ, ଏ ଲାଇଟ୍ କିଛି ଜଳିବନି। ତେଣୁ ମହତ୍ୱପୂର୍ଣ୍ଣ ହେଉଛି ଯେପରି ଇଲେକ୍ଟ୍ରିକ କରେଣ୍ଟ, ଏସବୁ ବିଭିନ୍ନ ପ୍ରକାର ଲାଇଟ୍ ଯେତେ ମହତ୍ୱପୂର୍ଣ୍ଣ ନୁହଁ, ମହତ୍ୱପୂର୍ଣ୍ଣ ହେଉଛି ଇଲେକ୍ଟ୍ରିକ କରେଣ୍ଟ। କରେଣ୍ଟ ଥିଲେ ସବୁ ପ୍ରକାର ଲାଇଟ୍ ଜଳିବ, ତାହା ନହେଲେ ଲାଇଟ୍ ବନ୍ଦ ହେଇଯିବ। ଠିକ ସେହିପରି ଆମେ ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ ହଉଛୁ, ବିଭିନ୍ନ ପ୍ରକାର ଜୀବ ରହିଛନ୍ତି, ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ ହଉଛନ୍ତି, କିନ୍ତୁ ସେ ଶରୀର କ୍ରିୟାଶୀଳ କରିବା ପାଇଁ ଯେଉଁ କରେଣ୍ଟର ଆବଶ୍ୟକତା ରହିଛି ବା ଯେଉଁ ଜୀବନର ଆବଶ୍ୟକତା ରହିଛି, ତାହାକୁ ବୁଝିବା ହେଉଛି ମହତ୍ୱପୂର୍ଣ୍ଣ। ତେଣୁ ସେ ଚେତନ ପଦାର୍ଥ ବା ସେ ପ୍ରାଣ ଶକ୍ତି ସେ କିଏ, କେଉଁଠାରୁ ଆସୁଛି ଏବଂ କିପରି କାର୍ଯ୍ୟ କରୁଛି, ସେ ସମ୍ବନ୍ଧରେ ଶିକ୍ଷା ଦେବା ପାଇଁ ଆମର କୌଣସି ୟୁନିଭର୍ସିଟିର ବ୍ୟବସ୍ଥା ନାହିଁ। ଆମର ଯାହା ବ୍ୟବସ୍ଥା ରହିଛି କେବଳ ଭୌତିକ ଶରୀର ସମ୍ବନ୍ଧିତ ଏବଂ ସୃଷ୍ଟି ସମ୍ବନ୍ଧୀୟ ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଯେ ମହତ୍ୱପୂର୍ଣ୍ଣ, ଯେ ଶରୀରକୁ କ୍ରିୟାଶୀଳ କରୁଛି ଯେଉଁ ପ୍ରାଣ ଶକ୍ତି, ଯେଉଁ କରେଣ୍ଟ କାର୍ଯ୍ୟ କରୁଛି ଶରୀରକୁ କ୍ରିୟାଶୀଳ କରିବା ପାଇଁ, ସେ ସମ୍ବନ୍ଧରେ ଶିକ୍ଷା ଦେବାର କୌଣସିଠାରେ ବ୍ୟବସ୍ଥା ନାହିଁ। ତେଣୁ ଆମେ ଯେତେବେଳେ ଜ୍ଞାନ କଥା କହୁ ବା ବିଦ୍ୟା କଥା କହୁ, ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ସର୍ବସ୍ୱ ଚାହଂ ହୃଦି ସନ୍ନିବିଷ୍ଟ ମତ ସ୍ମୃତି ଜ୍ଞାନ ଅପୋହନ, ଯେ ମୁଁ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ନିବାସ କରୁଛି, ମୋ ଠାରୁ ଜ୍ଞାନ ଆସୁଛି, ସ୍ମୃତି ଶକ୍ତି ଆସୁଛି ଏବଂ ବିସ୍ମରଣ ଶକ୍ତି ଆସୁଛି। ତେଣୁ ଭଗବାନ ପରମାତ୍ମା ରୂପରେ ଆମ ହୃଦୟରେ ନିୟନ୍ତ୍ରଣ କରୁଛନ୍ତି। ଆମେ କେତେ ଜ୍ଞାନ ପ୍ରାପ୍ତ ହବା, କେତେ ଆମେ ସ୍ମରଣ ରଖିପାରିବା, କେତେ ଆମେ ଭୁଲିଯିବା, ଏସବୁ ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। ତେଣୁ ଆମେ ଯେଉଁ ଜ୍ଞାନ ଭୌତିକ ସଂସାରରେ ପ୍ରାପ୍ତ ହଉଛେ, ଯଦିଓ ଭୌତିକ ଜଗତ ପାଇଁ ତାହା ମହତ୍ୱପୂର୍ଣ୍ଣ, କିନ୍ତୁ ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ ଜ୍ଞାନ ହେଉଛି ଯେ ଏହି ଭୌତିକ ସଂସାରକୁ କ୍ରିୟାଶୀଳ କରୁଥିବା ଯେଉଁ ଶକ୍ତି ଏବଂ ସେ ଶକ୍ତିର ଉତ୍ସ, ଏ ଶରୀରକୁ କ୍ରିୟାଶୀଳ କରୁଥିବା ଶକ୍ତି ଏବଂ ତାର ଉତ୍ସ, ସେ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବା, ତାହା ହେଉଛି ପ୍ରକୃତ ଜ୍ଞାନ। ଯଦିଓ ଏସବୁ ଜ୍ଞାନ ଆମେ ପ୍ରାପ୍ତ ହଉଛୁ, ତାହା ହେଉଛି ଆଂଶିକ ଜ୍ଞାନ, କିନ୍ତୁ ଆମେ ସେତେବେଳେ ପୂର୍ଣ୍ଣ ଜ୍ଞାନଶୀଳ ହେବା ଯେତେବେଳେ ଭୌତିକ ଜଗତ ସମ୍ବନ୍ଧରେ ଏବଂ ଭୌତିକ ଶରୀର ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବା, ତା ସହିତ ଯେଉଁ ଆଧ୍ୟାତ୍ମିକ ଚେତନା ଯାହାକି ଶରୀରକୁ କ୍ରିୟାଶୀଳ କରୁଛି ତା ସମ୍ବନ୍ଧରେ ମଧ୍ୟ ଜ୍ଞାନ ପ୍ରାପ୍ତ, ତାହେଲେ ଆମର ଜ୍ଞାନ ପୂର୍ଣ୍ଣାଙ୍ଗ ଜ୍ଞାନ। ଯେପର୍ଯ୍ୟନ୍ତ ଆମେ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାପ୍ତ ନ ହେଇଛେ, କେବଳ ଭୌତିକ ଜ୍ଞାନ ଦ୍ୱାରା ଆମେ ପ୍ରକୃତ ଜୀବନର ସଫଳତାକୁ ପ୍ରାପ୍ତ ହେଇପାରିବା ନାହିଁ। ହୁଏତ ଆମର ଭୌତିକ ଜ୍ଞାନ ଆମକୁ କିଛି ଅର୍ଥ ଉପାର୍ଜନର ମାଧ୍ୟମ ପ୍ରଦାନ କରିପାରେ। ଆମେ ଯେତେ ସବୁ ଭୌତିକ ଜ୍ଞାନ ପ୍ରାପ୍ତ ହଉଛେ, କିଛି ଅର୍ଥ ଉପାର୍ଜନର ମାଧ୍ୟମ ହଉଛି, ଯାହାଦ୍ୱାରା ଆମେ ସଂସାରରେ ସୁଖୀ ହେବା ପାଇଁ ଚେଷ୍ଟା କରୁଛେ। ତେବେ ଯଦିଓ ଆମେ ଶରୀରକୁ ସୁଖ ଦେବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ପ୍ରକୃତ ପକ୍ଷେ ଆମେ ନିଜର ଅଭିଜ୍ଞତାରୁ ଦେଖୁଛେ ଯେ ଆମେ ଯେତେ ଅର୍ଥ ଉପାର୍ଜନ କଲେ ମଧ୍ୟ, ଯେତେ ଶରୀରକୁ ସୁଖ ଦେବା ପାଇଁ ଚେଷ୍ଟା କଲେ ମଧ୍ୟ ଆମେ ପ୍ରକୃତ ସୁଖ ପ୍ରାପ୍ତ ହେଇପାରୁନୁ। କାରଣ ଭୌତିକ ସଂସାର ହେଉଛି ଦୁଃଖାଳୟ ଅଶାଶ୍ୱତମ, ଏ ହେଉଛି ଦୁଃଖର ଘର ଏବଂ ଅନିତ୍ୟ। ଆମେ ଗୋଟିଏ ଦୁଃଖର ଘରେ ବସି ସୁଖର ପରିକଳ୍ପନା କରୁଛୁ। ତେଣୁ ତାହା ଯେପରି ସମ୍ଭବ ନୁହେଁ। ତେଣୁ ଠିକ ସେହିପରି ଆମର ପ୍ରଚେଷ୍ଟା ଯେ ଜୀବନରେ ଆମେ କିପରି ସୁଖ ପ୍ରାପ୍ତ ହେବା। ଯଦିଓ ଆମେ ଜୀବନରେ ସୁଖ ପ୍ରାପ୍ତିର ଚେଷ୍ଟାରେ କିଛି ଆଂଶିକ ସୁଖ ଅବଶ୍ୟ ପ୍ରାପ୍ତ ହଉଛେ, ଶାରୀରିକ ସୁଖ, ଯାହାକି ଆହାର, ନିଦ୍ରା, ମୈଥୁନ ଏବଂ ସୁରକ୍ଷାରୁ ଆସୁଛି। ଆମେ ଭଲ ଆହାର କରୁଛେ, ଆମ ନିକଟରେ ଅଧିକ ଅର୍ଥ ରହିଛି, ଆମେ ବିଭିନ୍ନ ସ୍ୱାଦିଷ୍ଟ ଦ୍ରବ୍ୟ ଆହାର କରିପାରିବା ବା ଆମେ ସୁନ୍ଦର ଗୃହ ନିର୍ମାଣ କରି ଆମେ ସେଥିରେ ଶୟନ କରିପାରିବା ବା ଆମେ ମୈଥୁନ କାର୍ଯ୍ୟ କରିପାରିବା ବା ସୁରକ୍ଷାର ବ୍ୟବସ୍ଥା କରିପାରିବା। ତା ଦ୍ୱାରା ଆମେ ଭାବୁଛେ ଯେ ଆମେ ସୁଖ ପ୍ରାପ୍ତ ହଉଛେ, କିନ୍ତୁ ଏ ସୁଖ ମଧ୍ୟ କ୍ଷଣିକ ସୁଖ। ଏ ସୁଖ ସବୁଦିନ ପାଇଁ ରହିବନି। ଇଏ ହଉଛି ଭୌତିକ ସଂସାରର ନିୟମ। ତେଣୁ ଭୌତିକ ସଂସାରରେ ଆମେ ଯେଉଁ କ୍ଷଣିକ ସୁଖ ପ୍ରାପ୍ତ ହଉଛେ, ଯଦିଓ ଆମେ ଚାହୁଁଛେ ଅନନ୍ତ ସୁଖ, ଯେଉଁ ସୁଖର କେବେ ଅନ୍ତ ହବ, କିନ୍ତୁ ଭୌତିକ ସଂସାରର ନିୟମ ଅନୁସାରେ ଆମେ ଯେତିକି ସୁଖ ଭୋଗ କରୁଛେ, ଭୌତିକ ସୁଖ ତାର ମଧ୍ୟ ଅନ୍ତ ହେଇଯାଉଛି, ସେ ମଧ୍ୟ ସ୍ଥାୟୀ ନୁହେଁ। ଏବଂ ସେ ଭୌତିକ ସୁଖ ପ୍ରାପ୍ତ ହେବା ପାଇଁ ଆମର ଯେଉଁ ପ୍ରଚେଷ୍ଟା, ତାହା ଶେଷରେ ନିରାଶ ବା ଦୁଃଖରେ ପରିଣତ ହେଉଛି। ତେଣୁ ଇଏ ହେଉଛି ଭୌତିକ ସଂସାରର ଅବସ୍ଥା। ଏବଂ କେବଳ ଗୋଟିଏ ଜନ୍ମରେ ନୁହେଁ, ଆମେ ପ୍ରତି ଜନ୍ମରେ ଯେପରି 84 ଲକ୍ଷ ଜୀବଜନି ରହିଛନ୍ତି, ପ୍ରତି ଜନ୍ମରେ ଆମେ ଏହି ପ୍ରକାର ସଂଘର୍ଷ କରୁଛୁ। ମନ ଷଷ୍ଠ ଇନ୍ଦ୍ରିୟାଣୀ ପ୍ରକୃତି ସ୍ଥାନୀ କର୍ଷତି, ଯେ ଆମର ମନ ଏବଂ ଇନ୍ଦ୍ରିୟମାନଙ୍କୁ ନେଇ ଆମେ ପ୍ରତି ଜନ୍ମରେ ସଂଘର୍ଷ କରୁଛୁ। ଯଦିଓ ଏ ମନୁଷ୍ୟ ଶରୀର ଅତ୍ୟନ୍ତ ଉନ୍ନତ ଶରୀର, ପଶୁପକ୍ଷୀ କୀଟ ପତଙ୍ଗ ସେମାନେ ଚିନ୍ତା କରିପାରିବେ ନାହିଁ ଭଲ ମନ୍ଦ ବା ସୁଖ ଦୁଃଖ। ସେମାନେ ସେମାନଙ୍କର ପ୍ରବୃତ୍ତି ଅନୁସାରେ କାର୍ଯ୍ୟ କରିବେ ଏବଂ ସେମାନଙ୍କର ପ୍ରବୃତ୍ତି ହେଲା ଆହାର, ନିଦ୍ରା, ଭୟ ଏବଂ ମୈଥୁନ, ଏସବୁର ବ୍ୟବସ୍ଥା କରିବେ, ସେ ହିଁ ତାଙ୍କର ସୁଖ। ଏବଂ ମନୁଷ୍ୟ ଜନ୍ମ ଲାଭ କରି ଆମେ ମଧ୍ୟ ଚିନ୍ତା କରୁଛେ ଯେ ଯଦି ଆମେ ଆହାର, ନିଦ୍ରା, ସୁରକ୍ଷା ଏବଂ ମୈଥୁନର ବ୍ୟବସ୍ଥା କରିପାରିଲେ ଆମେ ତାହେଲେ ସୁଖୀ। ତେଣୁ ମନୁଷ୍ୟ ଏବଂ ପଶୁମାନଙ୍କ ଭିତରେ ଏ ଦୃଷ୍ଟିରୁ କୌଣସି ପାର୍ଥକ୍ୟ ନାହିଁ। କିନ୍ତୁ ମନୁଷ୍ୟକୁ ଯେହେତୁ ଉଚ୍ଚତର ଚେତନା ମନୁଷ୍ୟର ରହିଛି, ତେଣୁ ମନୁଷ୍ୟ ଭଲ ମନ୍ଦ ବିଚାର କରିପାରିବ, ତାର ବିବେକ ଶକ୍ତିର ପ୍ରୟୋଗ କରିପାରିବ ଏବଂ ସୁଖ ଦୁଃଖର ବିଚାର କରିପାରିବ। ଏବଂ ବୁଦ୍ଧିମାନ ବ୍ୟକ୍ତି ଚେଷ୍ଟା କରିବ ଯେ କିପରି ଜୀବନରେ ସୁଖୀ ହେବ ଏବଂ ଏ ଜୀବନରେ ସୁଖୀ ହେବା ସହିତ ଏଇ ଭୌତିକ ସଂସାରର ଦୁଃଖରୁ ସବୁଦିନ ପାଇଁ ମୁକ୍ତ ହେବ। ସେ ହେଉଛି ପ୍ରକୃତ ବୁଦ୍ଧିମାନ ବ୍ୟକ୍ତି। ତେଣୁ ଆମେ ଯେଉଁ ଅନନ୍ତ ସୁଖର କାମନା କରୁଛେ ତାହା କିପରି ପ୍ରାପ୍ତ ହେବ? ଯେହେତୁ ଭୌତିକ ବସ୍ତୁ କ୍ଷଣିକ, କ୍ଷଣଭଙ୍ଗୁର, ନଷ୍ଟ ହେଇଯିବ, ତେଣୁ ଭୌତିକ ବସ୍ତୁରୁ ପ୍ରାପ୍ତ ସୁଖ ମଧ୍ୟ କ୍ଷଣଭଙ୍ଗୁର, ଶୀଘ୍ର ନଷ୍ଟ ହେଇଯିବ। ତେଣୁ ଆମର ଯୋଉ ଅନନ୍ତ କାମନା ରହିଛି ଯେ ଆମେ ଅନନ୍ତ ସୁଖ, ଯେଉଁ ସୁଖର କେବେ ଅନ୍ତ ହବନି, ସେପରି ସୁଖ ଆମେ କାମନା କରୁଛେ, ଭୌତିକ ବସ୍ତୁ ଦ୍ୱାରା ତାହା କେବେ ସମ୍ଭବ ହେଇପାରିବ ନାହିଁ। କାରଣ ଭୌତିକ ବସ୍ତୁ ଯେହେତୁ କ୍ଷଣଭଙ୍ଗୁର, ଅନିତ୍ୟ, ତେଣୁ ସେଥିରୁ ଉତ୍ପନ୍ନ ସୁଖ ମଧ୍ୟ ଅନିତ୍ୟ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ଯେତେବେଳେ ଉପଦେଶ ପ୍ରଦାନ କରୁଛନ୍ତି, ସେତେବେଳେ ଅର୍ଜୁନଙ୍କ ମାଧ୍ୟମରେ ସମସ୍ତ ମାନବ ଜାତି ପାଇଁ ସେ ଉପଦେଶ ପ୍ରଦାନ କରୁଛନ୍ତି। ସେ ଅର୍ଜୁନଙ୍କୁ ମାଧ୍ୟମ କରିଛନ୍ତି। ସାଧାରଣ ମନୁଷ୍ୟମାନଙ୍କ ପରି ଅର୍ଜୁନ ପ୍ରଶ୍ନ କରୁଛନ୍ତି ଏବଂ ଭଗବାନ କୃଷ୍ଣ ଉତ୍ତର ପ୍ରଦାନ କରୁଛନ୍ତି। ତେଣୁ ଭଗବତ ଗୀତାରେ ଆମେ ଦେଖିବା ସମସ୍ତ ବେଦ, ପୁରାଣ, ଉପନିଷଦ ଯେତେ ସବୁ ବୈଦିକ ଶାସ୍ତ୍ର ରହିଛି, ଯାହାକି ବୈଦିକ ଜ୍ଞାନ ପ୍ରଦାନ କରୁଛି, ସେ ଶାସ୍ତ୍ରର ସାର ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ସୂତ୍ର ରୂପରେ ଏ ଜ୍ଞାନକୁ ପ୍ରଦାନ କରୁଛନ୍ତି, ଯାହାକି ହେଉଛି ଦିବ୍ୟ ଜ୍ଞାନ। ଭୌତିକ ଜ୍ଞାନର ବିପରୀତ ଦିବ୍ୟ ଜ୍ଞାନ, ଯାହାକି ଆମକୁ ଅନନ୍ତ ସୁଖର ସନ୍ଧାନ ପ୍ରଦାନ କରିପାରେ। ଆମେ ଭୌତିକ ଜଗତରେ ଯେଉଁ ସୁଖର ପରିକଳ୍ପନା କରୁଛେ, ସେ ହେଉଛି ଭୌତିକ ସୁଖ ଏବଂ କ୍ଷଣିକ ସୁଖ। କିନ୍ତୁ ଯେହେତୁ ଆମେ ଅନନ୍ତ ସୁଖର କାମନା କରୁଛେ, ତେଣୁ ସେ ଅନନ୍ତ ସୁଖ କିପରି ଆମେ ପ୍ରାପ୍ତ ହେବା ସେ ସମ୍ବନ୍ଧରେ ଆମେ ଅନଭିଜ୍ଞ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେଉଁ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି, ତାହା ଆମକୁ ଅନନ୍ତ ସୁଖର ସନ୍ଧାନ ପ୍ରଦାନ କରିପାରେ। ତେଣୁ ଭଗବତ ଗୀତାରେ ଭଗବାନ କୃଷ୍ଣ ତିନି ପ୍ରକାର ଜ୍ଞାନର କଥା କହୁଛନ୍ତି ଯେ ଗୁହ୍ୟ ଜ୍ଞାନ, ଗୁହ୍ୟତର ଜ୍ଞାନ ଏବଂ ଗୁହ୍ୟତମ ଜ୍ଞାନ। ଏ ତିନି ପ୍ରକାର ଜ୍ଞାନ କଥା କହୁଛନ୍ତି। ତେଣୁ ପ୍ରଥମେ ଆରମ୍ଭ କରୁଛନ୍ତି ଗୁହ୍ୟ ଜ୍ଞାନ, ଯେ ସେ ଗୁହ୍ୟ ଜ୍ଞାନ କଣ? ମୁଁ ଯେପରି ବର୍ତ୍ତମାନ କହୁଥିଲି ଯେ ଆମେ ସବୁ ଭୌତିକ ଜ୍ଞାନ ସ୍କୁଲ କଲେଜରେ ପ୍ରାପ୍ତ ହଉଛୁ, ସେ ସମ୍ବନ୍ଧରେ ଆମର ରହିଛି କିଛି ଜ୍ଞାନ। ଅବଶ୍ୟ ସମସ୍ତଙ୍କର ସବୁ ବିଷୟରେ ଜ୍ଞାନ ନଥାଇପାରେ, କିନ୍ତୁ ଆମକୁ ଆମର ସାଧାରଣ ଭାବରେ କିଛି ଜ୍ଞାନ ରହିଛି ସଂସାର ସମ୍ବନ୍ଧରେ ଏବଂ ଶରୀର ସମ୍ବନ୍ଧରେ, ଯାହାକି ଭୂତ ପ୍ରକୃତିରୁ ଉତ୍ପନ୍ନ। କିନ୍ତୁ ଏ ଶରୀରକୁ ଯେଉଁ ଶକ୍ତି କ୍ରିୟାଶୀଳ କରୁଛି ସେ ସମ୍ବନ୍ଧରେ ଆମର ଜ୍ଞାନ ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି, ତାଙ୍କର ପ୍ରଥମ ଶିକ୍ଷା ଆରମ୍ଭ ହେଉଛି ଯେ ଆମେ ଏଇ ଶରୀର ନୁହଁ। ଆମେ ସମସ୍ତେ ଜୀବନ ସାରା ଭାବି ଆସୁଛେ ଆମେ ଏଇ ଶରୀର, ଏବଂ ଶରୀରକୁ ସୁଖ ଦେବା ଆମର କର୍ତ୍ତବ୍ୟ, ଏବଂ ନିଜ ଶରୀରକୁ ସୁଖ ଦେବା ଏବଂ ପରିବାରର ସଦସ୍ୟମାନଙ୍କ ଶରୀରକୁ ସୁଖ ପ୍ରଦାନ କରିବା, ଏ ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଆମେ ପ୍ରକୃତ ଏଇ ଶରୀର ନୁହେଁ, ଆମେ ହେଉଛେ ଦିବ୍ୟ ଆତ୍ମା। ତେଣୁ ଯେଉଁ ପ୍ରାଣଶକ୍ତି ଶରୀରକୁ କ୍ରିୟାଶୀଳ କରୁଛି, ସେ ଶକ୍ତିକୁ ଭଗବାନ ଆତ୍ମା ବୋଲି କହୁଛନ୍ତି। ଏଇ ଦିବ୍ୟ ଆତ୍ମା ଶରୀରରେ ଉପସ୍ଥିତ ଥିବା ହେତୁ ଶରୀର କ୍ରିୟାଶୀଳ ହେଉଛି। ଯେତେବେଳେ ଆତ୍ମା ଶରୀର ତ୍ୟାଗ କରି ଚାଲି ଯାଉଛି, ଶରୀର ମୃତ ଘୋଷିତ ହେଉଛି। ଯେହେତୁ ଭୌତିକ ଶରୀର, ଆମେ କହୁଛେ ପଞ୍ଚଭୂତରେ ବିଲୀନ ହେଇଗଲା ଶରୀର। ଆମେ ଯେତେବେଳେ କୌଣସି ଶରୀରକୁ ଜାଳି ଦଉଛେ, ଆମେ କହୁଛେ ପଞ୍ଚଭୂତରେ ବିଲୀନ ହେଇଗଲା। ତାର ଅର୍ଥ ହେଲା ପଞ୍ଚଭୂତରୁ ନିର୍ମିତ ହେଇଥିଲା ସେ ଶରୀର, ବର୍ତ୍ତମାନ ପଞ୍ଚଭୂତରେ ବିଲୀନ ହେଇଗଲା। ପଞ୍ଚଭୂତ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ପଞ୍ଚଭୂତରେ ନିର୍ମିତ ଏଇ ଭୌତିକ ଶରୀର। ତେଣୁ ସେ ନଷ୍ଟ ହେଇଯାଉଛି, ପଞ୍ଚଭୂତରେ ବିଲୀନ ହେଇଯାଉଛି। କିନ୍ତୁ ଶରୀରକୁ କ୍ରିୟାଶୀଳ କରୁଥିବା ଯେଉଁ ଶକ୍ତି, ଯେ ଦିବ୍ୟ ଚେତନା, ଦିବ୍ୟ ଆତ୍ମା, ସେ ପଞ୍ଚଭୂତରୁ ନିର୍ମିତ ନୁହେଁ ବା କୌଣସି ଭୌତିକ ବସ୍ତୁ ଦ୍ୱାରା ନିର୍ମିତ ନୁହେଁ। ସେଥିପାଇଁ ତାକୁ ଦିବ୍ୟ ବୋଲି କୁହାଯାଇଛି, ଦିବ୍ୟ ଚେତନା। ତେଣୁ ସେ ଦିବ୍ୟ ଚେତନା, ଦିବ୍ୟ ଆତ୍ମା ଯେତେବେଳେ ଶରୀରରେ ପ୍ରବେଶ କରୁଛି, ଶରୀର କ୍ରିୟାଶୀଳ ହେଉଛି। ଶରୀର ତ୍ୟାଗ କଲେ ମୃତ ଘୋଷିତ ହେଉଛି। ତେଣୁ ସେ ଦିବ୍ୟ ଆତ୍ମା ସେ କିପରି, ଯେଉଁ ଆତ୍ମାକୁ ଆମେ ଭୌତିକ ଦୃଷ୍ଟି ଦ୍ୱାରା ଦେଖିପାରିବା ନାହିଁ, ଯେହେତୁ ଆମର ଦୃଷ୍ଟି ଭୌତିକ, ତେଣୁ ଆମେ ଭୌତିକ ଦୃଷ୍ଟି ଦ୍ୱାରା ସେ ଦିବ୍ୟ ଆତ୍ମାକୁ ଆମେ ଦେଖିପାରିବା ନାହିଁ, କିନ୍ତୁ ଆମେ ଅନୁଭବ କରିପାରିବା। ଯେପରି ଉଦାହରଣ ସ୍ୱରୂପ ଆମେ ସମସ୍ତେ ଜାଣିଛେ ଆମର ଗୋଟିଏ ମନ ଅଛି, କିନ୍ତୁ ଆପଣ ମନକୁ ଦେଖିଛନ୍ତି? କେହି ଦେଖିନାହାନ୍ତି। କିନ୍ତୁ ଆମେ ଅନୁଭବ କରୁଛେ ଆମର ମନ ରହିଛି, ଆମର ବୁଦ୍ଧି ରହିଛି, ଆମେ ସମସ୍ତେ ଅନୁଭବ କରୁଛେ, ଆମର ଅହଙ୍କାର ରହିଛି, ଆମେ ଅନୁଭବ କରୁଛେ, କିନ୍ତୁ ଆମେ ଏହାକୁ ଦେଖିନେ। ସେଥିପାଇଁ କୁହାଯାଏ ଯେ ବ୍ୟକ୍ତିର ଗୋଟିଏ ହଉଛି ଭୌତିକ ଶରୀର, ଯାହାକୁ ଆମେ ଦେଖିପାରିବା, ଯେହେତୁ ସେ ଭୌତିକ ବସ୍ତୁ ଦ୍ୱାରା ନିର୍ମିତ ହେଇଛି। କିନ୍ତୁ ବ୍ୟକ୍ତିର ଆଉ ଗୋଟିଏ ସୂକ୍ଷ୍ମ ଶରୀର ରହିଛି, ଯାହାକୁ ଆମେ ଦେଖିପାରିବା ନାହିଁ। ତାହା ହଉଛି ମନ, ବୁଦ୍ଧି ଏବଂ ଅହଙ୍କାର। ତାକୁ ନେଇ ଗଠିତ ହେଇଛି ସୂକ୍ଷ୍ମ ଶରୀର। ତେଣୁ ଯେତେବେଳେ ବ୍ୟକ୍ତିର ମୃତ୍ୟୁ ହଉଛି, ଭୌତିକ ଶରୀର ରହିଯାଉଛି, ତାକୁ ଆମେ ନଷ୍ଟ କରିଦଉଛେ, ଜଳେଇ ଦଉଛେ। କିନ୍ତୁ ସୂକ୍ଷ୍ମ ଶରୀର, ମନ, ବୁଦ୍ଧି, ଅହଙ୍କାର, ଏ ତିନୋଟି ଆତ୍ମା ସହିତ ଏ ଶରୀର ତ୍ୟାଗ କରି ଅନ୍ୟ ଶରୀର ଯାଇ ପ୍ରବେଶ କରୁଛନ୍ତି। ତେଣୁ ଆତ୍ମା ଯେପରି ଆମେ ତାକୁ ଭୌତିକ ଦୃଷ୍ଟି ଦ୍ୱାରା ଦେଖିପାରିବା ନାହିଁ, ସେପରି ମନ, ବୁଦ୍ଧି, ଅହଙ୍କାରକୁ ମଧ୍ୟ ଆମେ ଦେଖିପାରିବା ନାହିଁ। ଅଥଚ ଆମେ ଅନୁଭବ କରୁଛେ ଯେ ଏସବୁ ରହିଛି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଯେ ଆତ୍ମା ଯେ ଦିବ୍ୟ ଚେତନା, ଏ ଦିବ୍ୟ ଚେତନା ତାହେଲେ ଆସୁଛି କେଉଁଠାରୁ, ତାର ଉତ୍ସ କଣ? ଯେପରି ଆମେ ଦେଖୁଛେ ଇଲେକ୍ଟ୍ରିକ କରେଣ୍ଟ ଦ୍ୱାରା ଲାଇଟ ଜଳୁଛି, କିନ୍ତୁ ଇଲେକ୍ଟ୍ରିକ କରେଣ୍ଟ ଆସିବାର ଗୋଟିଏ ଉତ୍ସ ମଧ୍ୟ ରହିଛି। ଯେଉଁ ସ୍ଥାନରୁ ଇଲେକ୍ଟ୍ରିକ କରେଣ୍ଟ ଆସୁଛି ତାର ଉତ୍ସ ରହିଛି। ଠିକ ସେହିପରି ଏଇ ଯୋଉ ଦିବ୍ୟ ଚେତନା ଯେ ଶରୀରକୁ କ୍ରିୟାଶୀଳ କରୁଛି, ଯୋଉ ଦିବ୍ୟ ଆତ୍ମା, ତାର ଉତ୍ସ କଣ, ସେ କେଉଁଠାରୁ ଆସୁଛି? ତେଣୁ ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି ଯେ ମାମେବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏଇ ଜୀବ ବା ଜୀବାତ୍ମା ଏ ହଉଛି ମୋର ଅଂଶ ବିଶେଷ, ଏବଂ ଏ ଜୀବାତ୍ମା ମୋର ଅଂଶ। ତେଣୁ ଜୀବାତ୍ମା ଚେତନ, ମୁଁ ହଉଛି ପରମ ଚେତନ, ଚେତନ ଚେତନା। ତେଣୁ ଯେତେ ସବୁ ଆତ୍ମା ରହିଛି ସବୁ ଚେତନ ବସ୍ତୁ, ଏବଂ ପରମ ଚେତନ ଭଗବାନ କୃଷ୍ଣଙ୍କର ସବୁ ଅଂଶ। ଏ ଆତ୍ମା ଗୁଡ଼ିକ, ଦିବ୍ୟ ଆତ୍ମା ଗୁଡ଼ିକ ସବୁ ଭଗବାନଙ୍କର ଅଂଶ। ତେଣୁ ସେଇ ଦିବ୍ୟ ଆତ୍ମାର ଉତ୍ସ ହଉଛନ୍ତି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ତେଣୁ ସେଇ ଚେତନା ଯେତେବେଳେ ଶରୀରରେ ପ୍ରବେଶ କରୁଛି, ଶରୀର କ୍ରିୟାଶୀଳ ହଉଛି। ତେବେ ଏ ଦିବ୍ୟ ଆତ୍ମା ଯେ ଭଗବାନଙ୍କର ଅଂଶ, ସେ ଶରୀର ଭୌତିକ ଶରୀର ଗ୍ରହଣ କାହିଁକି କରୁଛି? ଦିବ୍ୟ ଆତ୍ମା ଦିବ୍ୟ ଶରୀର ଗ୍ରହଣ କରିବା କଥା, କିନ୍ତୁ ସେ ଭୌତିକ ଶରୀର କାହିଁକି ଗ୍ରହଣ କରୁଛି? ସେଥିପାଇଁ କୁହାଯାଇଛି ଯେ ପ୍ରକୃତ ଏଇ ଦିବ୍ୟ ଆତ୍ମା ଭଗବାନଙ୍କର ଅଂଶ ହେଇଥିବା ହେତୁ ଭଗବାନଙ୍କ ନିକଟରେ ରହିବା କଥା, ଭଗବାନଙ୍କର ସେବା କରିବା କଥା। କିନ୍ତୁ ଭଗବାନଙ୍କୁ ତ୍ୟାଗ କରି ଏ ଭୌତିକ ଶରୀର ଆତ୍ମା କାହିଁକି ଗ୍ରହଣ କରୁଛି ଏବଂ ଭୌତିକ ସଂସାରକୁ ଆସି ଭୌତିକ ସଂସାରର କଷ୍ଟ ଭୋଗ କରିବା ପାଇଁ ବାଧ୍ୟ ହେଉଛି? ଭୌତିକ ସଂସାରର କଷ୍ଟ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଯେ ବାରମ୍ବାର ଜନ୍ମ ଗ୍ରହଣ କରିବା, ବାରମ୍ବାର ମୃତ୍ୟୁକୁ ପ୍ରାପ୍ତ ହେବା, ବୃଦ୍ଧାବସ୍ଥାକୁ ପ୍ରାପ୍ତ ହେବା ଏବଂ ରୋଗ ଭୋଗ କରିବା, ଏ ହେଉଛି ଭୌତିକ ସଂସାରର କଷ୍ଟ। ଆମେ ଯେତେ ସୁଖ ପ୍ରାପ୍ତ ହେବା ପାଇଁ ଚେଷ୍ଟା କଲେ ମଧ୍ୟ ଏସବୁ ଆମକୁ କଷ୍ଟ ପ୍ରଦାନ କରୁଛି। ଆମେ ସୁଖ ଭୋଗ କରିବାକୁ ଚାହୁଁଛେ, ବିଭିନ୍ନ ରୋଗ ଆସି ଦୁଃଖ ପ୍ରଦାନ କରୁଛି। ଆମେ ସୁଖ ଭୋଗ କରିବାକୁ ଚାହୁଁଛେ, ବୃଦ୍ଧାବସ୍ଥା ଆସି କଷ୍ଟ ପ୍ରଦାନ କରୁଛି। ଆମେ ସୁଖ ଭୋଗ କରିବାକୁ ଚାହୁଁଛେ, ମୃତ୍ୟୁ ଆସି ଆମ ସୁଖରେ ବାଧା ଉତ୍ପନ୍ନ କରୁଛି। ତେଣୁ ଆମର ଯୋଉ ଅନନ୍ତ ସୁଖର କାମନା ବାଧାପ୍ରାପ୍ତ ହଉଛି ବାରମ୍ବାର।
ତେଣୁ ଭଗବାନ କହୁଛନ୍ତି ଯେ କୃଷ୍ଣ ଭୁଲି ଯେଇ ଜୀବ ଭୋଗ ବାଞ୍ଛା କରେ। ଯେତେବେଳେ ଏଇ ଜୀବାତ୍ମା ଯେ ଭଗବାନଙ୍କର ନିତ୍ୟ ଅଂଶ, ସେ ସ୍ୱତନ୍ତ୍ର ଭାବରେ ଭୋଗର କାମନା କରୁଛି, କୃଷ୍ଣଙ୍କୁ ଭୁଲିଯାଏ। ତେଣୁ ଯେତେବେଳେ ଜୀବ କୃଷ୍ଣଙ୍କୁ ଭୁଲି ଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ସୁଖର କାମନା କରୁଛି, ସେତେବେଳେ ଭଗବାନ ତାକୁ କିଛି ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି। କାରଣ ଭଗବାନ ହଉଛନ୍ତି ପରମ ସ୍ୱତନ୍ତ୍ର, ଜୀବ ହଉଛି ତାଙ୍କର ଅଂଶ ଭାବରେ ଜୀବର ମଧ୍ୟ ସ୍ୱତନ୍ତ୍ରତା ରହିଛି, କିନ୍ତୁ ଜୀବ ପରମ ସ୍ୱତନ୍ତ୍ର ନୁହେଁ, ତାର ଲଘୁ ସ୍ୱତନ୍ତ୍ରତା ରହିଛି। ତେଣୁ ନିଜର ସ୍ୱତନ୍ତ୍ରତାର ଜୀବ ଦୁରୁପଯୋଗ କରୁଛି। ଅର୍ଥାତ୍ ଜୀବ ଯଦି ଚାହିଁବ ସେ ଭଗବାନଙ୍କ ପାଖରେ ରହି ତାଙ୍କର ସେବା କରିପାରିବ ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ସୁଖୀ ହେଇପାରିବ। କିନ୍ତୁ ଜୀବ ଯେତେବେଳେ ନ ଚାହିଁବ ଭଗବାନଙ୍କର ସେବା କରିବା ପାଇଁ, ଭଗବାନ ତାକୁ ସୁଯୋଗ ଦଉଛନ୍ତି ଯେ ଠିକ ଅଛି, ତୁମେ ମୋର ସେବା କରିବାକୁ ଚାହୁଁନ, ତୁମେ ତାହେଲେ ଭୌତିକ ସଂସାରକୁ ଯାଇ ତୁମେ ସ୍ୱତନ୍ତ୍ର ଭାବରେ ସୁଖ ଭୋଗ କରିବାର କାମନା କରୁଛ, ତୁମେ ଚେଷ୍ଟା କରି ଦେଖ। ତେଣୁ ଭଗବାନ ଯେତେବେଳେ ଜୀବକୁ ଭୌତିକ ସଂସାରକୁ ପ୍ରେରଣ କରୁଛନ୍ତି, ସେତେବେଳେ ତାଙ୍କର ମାୟା ଶକ୍ତି ଜୀବକୁ ନିଜ ଅଧୀନକୁ ନେଇଯାଉଛି ଏବଂ ମାୟା ଶକ୍ତି ଜୀବକୁ ଶରୀର ପ୍ରଦାନ କରୁଛି, ଭୌତିକ ଶରୀର। ତେଣୁ ଭୌତିକ ଶରୀର ଜୀବ ପ୍ରାପ୍ତ ହେଇ ଭୌତିକ ସଂସାରକୁ ଆସି ଭୌତିକ ସୁଖ ଭୋଗ କରିବାର କଳ୍ପନା କରୁଛି। ଏ ହଉଛି ସୃଷ୍ଟିର କ୍ରମ, ଯେ ଭୌତିକ ସଂସାରରେ ଜୀବ କିପରି ଭାବରେ ଆସୁଛି। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏଇ ଜୀବ ଯେ କି ମୋର ଅଂଶ, ସେ ଭୌତିକ ଶରୀର ପ୍ରାପ୍ତ ହେଇ ଭୌତିକ ସଂସାରରେ ଆସି ସୁଖ ଭୋଗର ପରିକଳ୍ପନା କରୁଛି ଏବଂ ସେ ସୁଖ ଇନ୍ଦ୍ରିୟ ସୁଖ ସହିତ ସମ୍ବନ୍ଧିତ ସୁଖ, ଭୌତିକ ସୁଖ। କିନ୍ତୁ ଭୌତିକ ସଂସାରକୁ ଭଗବାନ ଏପରି ଭାବରେ ନିର୍ମିତ କରିଛନ୍ତି ଯେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଏ ଭୌତିକ ସୁଖ ମଧ୍ୟ ଆମେ ପ୍ରାପ୍ତ ହେଇପାରିବା ନାହିଁ। ଭୌତିକ ସୁଖ ମଧ୍ୟରେ ଅନେକ ପ୍ରକାର ବାଧା ଆସିବ, ଏ ହେଉଛି ସଂସାରର ନିୟମ। ଏବଂ ଏ ବାଧା ଆସିବା ଦ୍ୱାରା କଣ ହବ ନା, ଆମେ ଯେତେବେଳେ, କାରଣ ଜୀବାତ୍ମା ସବୁ ସମୟରେ ସୁଖ କାମନା କରିବା ସ୍ୱାଭାବିକ, ଯେହେତୁ ସେ ପରମ ଆନନ୍ଦମୟ ଭଗବାନଙ୍କର ଅଂଶ, ଜୀବାତ୍ମା ମଧ୍ୟ ଆନନ୍ଦ କାମନା କରିବ। କିନ୍ତୁ ସେ ଆନନ୍ଦ କାମନା କରିବା ମଧ୍ୟରେ ଆମେ ଯୋଉ ଭୌତିକ ଆନନ୍ଦର ପ୍ରାପ୍ତ ହେବା ପାଇଁ ଚେଷ୍ଟା କରୁଛେ, ସେ ଭୌତିକ ଆନନ୍ଦ ଦ୍ୱାରା ଜୀବ ପ୍ରକୃତ ପକ୍ଷେ ସୁଖୀ ହେଇପାରିବ ନାହିଁ। ଯେତେବେଳେ ସେ ଦିବ୍ୟ ଆନନ୍ଦ ପ୍ରାପ୍ତ ହେବ, ସେତେବେଳେ ସେ ପ୍ରକୃତ ସୁଖୀ ହେଇପାରିବ। କାରଣ ଦିବ୍ୟ ଆତ୍ମା ଦିବ୍ୟ ଆନନ୍ଦରେ ହିଁ ସୁଖୀ ହେବ, ଭୌତିକ ଆନନ୍ଦରେ ସୁଖୀ ହେଇପାରିବ। ଏବଂ ଭୌତିକ ଆନନ୍ଦ ମଧ୍ୟ କ୍ଷଣଭଙ୍ଗୁର। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏଇ ଯୋଉ ଦିବ୍ୟ ଆତ୍ମା ଯାହା ଶରୀର ଠାରୁ ଭିନ୍ନ ଏବଂ ତାର ଉପସ୍ଥିତିରେ ଶରୀର କ୍ରିୟାଶୀଳ ହଉଛି, ସେଇ ଦିବ୍ୟ ଆତ୍ମାର ସ୍ଥିତିକୁ ଜାଣିବା ତାହା ହଉଛି ଗୁହ୍ୟ ଜ୍ଞାନ। ଯେ ଆତ୍ମା କଣ? ଯେହେତୁ ଆତ୍ମା ଅତ୍ୟନ୍ତ ସୂକ୍ଷ୍ମ ବସ୍ତୁ, ଆମେ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ, ଯେପରି ଆମେ ମନ ବୁଦ୍ଧି ଅହଙ୍କାରକୁ ଦେଖିପାରୁ, କିନ୍ତୁ ତାର ଉପସ୍ଥିତିକୁ ଆମେ ଅନୁଭବ କରିପାରିବା। ଆତ୍ମାର ଉପସ୍ଥିତିରେ ଶରୀର କ୍ରିୟାଶୀଳ ହେଉଛି। ସେଇ ଦିବ୍ୟ ଆତ୍ମା ଅଚ୍ଛେଦେୟ ଅଦାହ୍ୟ, ତାକୁ ଛେଦନ କରାଯାଇ ପାରିବ ନାହିଁ ବା କୋଉଥିରେ କଟାଯାଇ ପାରିବ, ତାକୁ ଦହନ କରାଯାଇ ପାରିବ। ଯେପରି ଆମେ ଶରୀରକୁ ଦହନ କରିଦଉଛେ, ଅଗ୍ନିରେ ଜଳେଇ ଦଉଛେ, ଆମେ ଆତ୍ମାକୁ ଅଗ୍ନିରେ ଜଳେଇ ପାରିବା ବା କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା କାଟି ପାରିବା। ଅଶସ୍ୟ, କୌଣସି ବାୟୁ ଦ୍ୱାରା ତାକୁ ଆମେ ଶୁଷ୍କ କରିପାରିବାନି ଆତ୍ମା। ଯେପରି ଆମେ ଭଗବାନଙ୍କୁ ବଧ କରିପାରିବା ନାହିଁ ବା ତାଙ୍କୁ ଦହନ କରିପାରିବା ନାହିଁ, ତାଙ୍କର ଅଂଶ ହିସାବରେ ଆତ୍ମାକୁ ମଧ୍ୟ ଆମେ ସେପରି କରିପାରିବା ନାହିଁ। ତାର ଅର୍ଥ ଆତ୍ମା ଭୌତିକ ବସ୍ତୁ ଠାରୁ ସମ୍ପୂର୍ଣ୍ଣ ବିପରୀତ, ଦିବ୍ୟ। ତେଣୁ ସେପରି ଆତ୍ମାକୁ ଜାଣିବା ତାହା ହେଉଛି ପ୍ରକୃତ ଗୁହ୍ୟ ଜ୍ଞାନ। ତେଣୁ ଭଗବାନ ଶ୍ରୀକୃଷ୍ଣ ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟରେ ଭଗବତ ଗୀତାର ଏ ଆତ୍ମା ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିଛନ୍ତି। ତେଣୁ ସେଇ ଗୁହ୍ୟ ଜ୍ଞାନ ଯେ ଆତ୍ମା କଣ, ଦିବ୍ୟ ଜ୍ଞାନ ଏ ସମ୍ବନ୍ଧରେ ଜାଣିବା ଆତ୍ମା ସମ୍ବନ୍ଧରେ, ତାହେଲେ ଆମେ ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହେବା। କିନ୍ତୁ ତାଠାରୁ ଆହୁରି ଗୁହ୍ୟତର ଜ୍ଞାନ ରହିଛି ଯେ କେବଳ ଆତ୍ମାକୁ ଜାଣିଲେ ମଧ୍ୟ ଆମେ ପୂର୍ଣ୍ଣ ଜ୍ଞାନକୁ ପ୍ରାପ୍ତ ହେଇପାରିବା ନାହିଁ। ତେଣୁ ଭଗବତ ଗୀତାରେ ଆତ୍ମା ସମ୍ବନ୍ଧରେ ଭଗବାନ ଯେଉଁ ଜ୍ଞାନ ପ୍ରଦାନ କରୁଛନ୍ତି, କେବଳ ସେତିକି ଜାଣିବା ଦ୍ୱାରା ଆମେ ପୂର୍ଣ୍ଣ ଜ୍ଞାନକୁ ପ୍ରାପ୍ତ ହେଇପାରିବା ନାହିଁ। ତେଣୁ ଏଇ ଦିବ୍ୟ ଜ୍ଞାନ ଆହୁରି ଦୁଇଟି ସ୍ତର ରହିଛି, ଗୋଟିଏ ଗୁହ୍ୟତର ଏବଂ ତାପରେ ଗୁହ୍ୟତମ। ତେବେ ଆତ୍ମା ସହିତ ଆତ୍ମାର ଉତ୍ସ, ଯେଉଁ ଆତ୍ମା ଭଗବାନଙ୍କର ଅଂଶ ବିଶେଷ, ତେଣୁ ଆତ୍ମା ସହିତ ଆତ୍ମାର ଉତ୍ସକୁ ଜାଣିବା ତାହା ହେଉଛି ଗୁହ୍ୟତର ଜ୍ଞାନ। ଅର୍ଥାତ୍ ଯେଉଁ ଭଗବାନଙ୍କ ଠାରୁ ଆତ୍ମାର ସୃଷ୍ଟି ହେଉଛି, ଯେଉଁ ଭଗବାନ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ବିରାଜମାନ କରୁଛନ୍ତି, ଅଣୁ ପରମାଣୁରେ ମଧ୍ୟ ଭଗବାନଙ୍କର ଉପସ୍ଥିତି ରହିଛି, ତେଣୁ ସେଇ ଭଗବାନଙ୍କୁ ଜାଣିବା ସେ ହେଉଛି ଗୁହ୍ୟତର ଜ୍ଞାନ, ଯାହାକି ସପ୍ତମ ଏବଂ ଅଷ୍ଟମ ଅଧ୍ୟାୟରେ ଭଗବାନ ତାର ବର୍ଣ୍ଣନା କରୁଛନ୍ତି। ତେଣୁ ଆତ୍ମାକୁ ଜାଣିବା, ଆତ୍ମାର ଉତ୍ସ ଭଗବାନଙ୍କୁ ଜାଣିବା, ଗୁହ୍ୟତର ଜ୍ଞାନ। ଏବଂ କିପରି ଭାବରେ ଆମେ ଭଗବାନଙ୍କୁ ଜାଣିବା ବା ଭଗବାନଙ୍କୁ ପ୍ରାପ୍ତ ହେବା, ବା ଆତ୍ମା କିପରି ଭାବରେ ପରମାତ୍ମା ଭଗବାନଙ୍କୁ ପ୍ରାପ୍ତ ହେବ, ସେ ବିଷୟକୁ ଜାଣିବା ହେଉଛି ପରମ ଗୁହ୍ୟତ୍ତମ ଜ୍ଞାନ। ତାର ଯୋଉ ମାର୍ଗ, ସେ ମାର୍ଗକୁ ଜାଣିବା ହେଉଛି ପରମ ଗୁହ୍ୟତ୍ତମ ଜ୍ଞାନ। ତେଣୁ ଭଗବତ ଗୀତାର ନବମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଏଇ ପରମ ଗୁହ୍ୟତ୍ତମ ଜ୍ଞାନ କଥା କହୁଛନ୍ତି। ତେଣୁ ଗୀତାର ଏଇ ଅଧ୍ୟାୟର ପ୍ରାରମ୍ଭରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଇଦಂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ଅନସୂୟବେ। ତ ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ଅନସୂୟବେ, ଯେ ବର୍ତ୍ତମାନ ମୁଁ ତୁମକୁ ଗୁହ୍ୟତମ ଜ୍ଞାନର ଉପଦେଶ ଦେବାକୁ ଯାଉଛି। ଯେଉଁ ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ମଧ୍ୟରେ ଗୁହ୍ୟତମ ଜ୍ଞାନର ଉପଦେଶ ମୁଁ ତୁମକୁ ପ୍ରଦାନ କରିବାକୁ ଚାହୁଁଛି। ତେବେ ଅର୍ଜୁନକୁ କାହିଁକି ଭଗବାନ କୃଷ୍ଣ ବାଛିଲେ ଏ ଗୁହ୍ୟତମ ଜ୍ଞାନ ପ୍ରଦାନ କରିବା ପାଇଁ? ସେ ଯେକୌଣସି ବ୍ୟକ୍ତିକୁ ପ୍ରଦାନ କରିପାରିଥାନ୍ତେ, କିନ୍ତୁ ଅର୍ଜୁନଙ୍କର ଯୋଗ୍ୟତା କଣ ନା ଅନସୂୟ, ଯେ ଈର୍ଷା ରହିତ, ଅସୂୟା ଭାବ ଯାହାଙ୍କର ନାହିଁ, ଅନସୂୟ। କାରଣ ସଂସାରରେ ସାଧାରଣ ଭାବରେ ଲୋକମାନଙ୍କର ପରସ୍ପର ପ୍ରତି ଅସୂୟା ଭାବ ରହିଛି, ଈର୍ଷା ଭାବ ରହିଛି, ଏବଂ ବିଶେଷ ଭାବରେ ଭଗବାନଙ୍କ ପ୍ରତି ମଧ୍ୟ ଈର୍ଷା ଭାବ ରହିଛି। କାରଣ ଯେତେ ସବୁ ଜୀବ ଏଇ ଭୌତିକ ସଂସାରକୁ ଆସିଛନ୍ତି, ତାର କାରଣ ମଧ୍ୟ ହଉଛି ଏଇ ଅସୂୟା ଭାବ, ଈର୍ଷା ଭାବ। ଆମେ ଭଗବାନ କୃଷ୍ଣଙ୍କ ପ୍ରତି ଈର୍ଷା ଆଚରଣ କରିଛୁ। ଆମେ ଭାବିଛେ ମୁଁ କୃଷ୍ଣଙ୍କର କାହିଁକି ସେବା କରିବି, ମୁଁ ଭଗବାନଙ୍କର କାହିଁକି ସେବା କରିବି, ମୋର ସମସ୍ତେ ସେବା କରନ୍ତୁ, ମୁଁ ଭୋକ୍ତା, ମୋର ସମସ୍ତେ ସେବା କରନ୍ତୁ, ମୁଁ କାହିଁକି ଭଗବାନଙ୍କର ସେବା କରିବି? ତା ଅର୍ଥ ଭଗବାନଙ୍କ ସ୍ଥାନରେ ଆମେ ନିଜକୁ ଭୋକ୍ତା ଜ୍ଞାନ କରିଛୁ, ନିଜେ ଭୋଗ କରିବାର କାମନା ପୋଷଣ କରିଛି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଯେ ବ୍ୟକ୍ତି ସେତେବେଳେ ଜୀବନରେ ଶାନ୍ତିକୁ ପ୍ରାପ୍ତ ହେବ, ସୁଖକୁ ପ୍ରାପ୍ତ ହେବ, ଯେତେବେଳେ ସେ ବୁଝିପାରିବ ଯେ ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରಂ, ଯେ ମୁଁ ହଉଛି, ଭଗବାନ କୃଷ୍ଣ କହୁଛନ୍ତି, ମୁଁ ହଉଛି ସମସ୍ତ ଯଜ୍ଞ ଏବଂ ତପସ୍ୟାର ଭୋକ୍ତା। ଅର୍ଥାତ୍ ବ୍ୟକ୍ତି ଯଜ୍ଞ ଅନୁଷ୍ଠାନ କରୁଛି, ତା ଦ୍ୱାରା ମୋର ପୂଜା କରୁଛି। ସେଥିପାଇଁ ଭଗବାନଙ୍କର ଅନ୍ୟ ନାମ ହଉଛି ଯଜ୍ଞ। ତେଣୁ ଯଜ୍ଞରେ ଆମେ ବିଭିନ୍ନ ପ୍ରକାର ଆହୁତି ଅର୍ପଣ କରୁଛେ, ଘୃତ ଆହୁତି, ବିଭିନ୍ନ ଦ୍ରବ୍ୟର ଆହୁତି, ତା ସବୁ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ। ଠିକ ସେହିପରି ଆମେ ଦେଖିବା ଯେ ତପସ୍ୟା, ଆମେ ବିଭିନ୍ନ ପ୍ରକାର ବ୍ରତ ଅନୁଷ୍ଠାନ କରୁଛେ, ବିଭିନ୍ନ ପ୍ରକାର ତୁଚ୍ଛ ସାଧନା କରୁଛେ କିଛି ପ୍ରାପ୍ତ ହେବା ପାଇଁ। ଯେପରି ଯୋଗୀମାନେ ସେମାନେ ଯୋଗାଭ୍ୟାସ କରିଥାନ୍ତି ଯୋଗର ଫଳକୁ ପ୍ରାପ୍ତ ହେବା ପାଇଁ। ତେଣୁ ଯେଉଁମାନେ ଯୋଗରେ ପୂର୍ଣ୍ଣତାକୁ ପ୍ରାପ୍ତ ହୁଅନ୍ତି, ସେମାନେ ଅଷ୍ଟ ସିଦ୍ଧିକୁ ପ୍ରାପ୍ତ ହେଇଥାନ୍ତି ଯୋଗୀମାନେ। ଏବଂ ଏ ଅଷ୍ଟ ସିଦ୍ଧି ଅତ୍ୟନ୍ତ ଚମତ୍କାର ପୂର୍ଣ୍ଣ, ଯାହା ମଧ୍ୟରେ ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, କାମବସହିତା ଏପରି ଅନେକ ପ୍ରକାର ସିଦ୍ଧି ରହିଛି। ତେଣୁ ଯୋଗୀମାନେ ଅନେକ ତୁଚ୍ଛ ସାଧନା କରି ଯୋଗରେ ଏପରି ସିଦ୍ଧିକୁ ପ୍ରାପ୍ତ ହେଇଥାନ୍ତି। ତେଣୁ ସିଦ୍ଧି ପ୍ରାପ୍ତି ହେଉଛି ତାଙ୍କର ଲକ୍ଷ୍ୟ। ତା ଦ୍ୱାରା ସେମାନେ ବିଭିନ୍ନ ଆଶ୍ଚର୍ଯ୍ୟକର ବା ଚମତ୍କାର ପ୍ରଦର୍ଶନ କରିପାରନ୍ତି। ଯେପରି ଗୋଟିଏ ଯୋଗୀ ସେ ଆକାଶରେ ଉଡ଼ିପାରିବ, ଗୋଟିଏ ଯୋଗୀ ଯେକୌଣସି ବ୍ୟକ୍ତିକୁ ସେ ବଶୀଭୂତ କରିପାରିବ, ଗୋଟିଏ ଯୋଗୀ ସିଦ୍ଧି ବଳରେ ସେ ଗୋଟିଏ ସ୍ଥାନରେ ରହି କେବଳ ହାତ ବଢେଇ ପୃଥିବୀର ଯେକୌଣସି ସ୍ଥାନରୁ ଯେକୌଣସି ଦ୍ରବ୍ୟକୁ ପ୍ରାପ୍ତ ହେଇପାରିବ, ତାକୁ ପ୍ରାପ୍ତି ସିଦ୍ଧି କହନ୍ତି। ଯୋଗୀ ପାଣି ଉପରେ ଚାଲିପାରିବ ସିଦ୍ଧି ବଳରେ। ତେଣୁ ଯେତେବେଳେ ଯୋଗାଭ୍ୟାସ କରି ସେମାନେ ଏପରି ସିଦ୍ଧି ପ୍ରାପ୍ତ ହେଇଯାଆନ୍ତି ଏବଂ ସେମାନେ ସଂସାର ମଧ୍ୟକୁ ଆସି ଏପରି ଶକ୍ତି ପ୍ରଦର୍ଶନ କରନ୍ତି ସାଧାରଣ ଜନତା ସମ୍ମୁଖରେ, ସେତେବେଳେ ସାଧାରଣ ଜନତା ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି, ଯାହାକି ଭୌତିକ ନିୟମର ବିପରୀତ ସେମାନେ ଆଚରଣ କରିଥାନ୍ତି। ତେଣୁ ସାଧାରଣ ଲୋକ ତାକୁ ଚମତ୍କାର ବୋଲି ଗ୍ରହଣ କରନ୍ତି ଏବଂ ସେମାନେ ଭାବନ୍ତି ଯେ ବୋଧହୁଏ ସେ ବ୍ୟକ୍ତି ଏପରି ଚମତ୍କାର ପ୍ରଦର୍ଶନ କରିପାରୁଛି, ତେଣୁ ସେ ନିଶ୍ଚିତ ଭାବରେ ଭଗବାନ ହେଇଥିବ, କାରଣ ସାଧାରଣ ବ୍ୟକ୍ତି ଏପରି ଚମତ୍କାର ପ୍ରଦର୍ଶନ କରିପାରିବ ନାହିଁ। କିନ୍ତୁ ଯେହେତୁ ସେମାନେ ଏ ଯୋଗ ସିଦ୍ଧି ସମ୍ବନ୍ଧରେ ଅନଭିଜ୍ଞ, ତେଣୁ ସେମାନେ ଭାବନ୍ତି ଏ ବ୍ୟକ୍ତି ଭଗବାନ। କିନ୍ତୁ ଏଥିରେ ଭଗବାନଙ୍କର କିଛି କରିବାର ନାହିଁ। ଯେକୌଣସି ବ୍ୟକ୍ତି ଯୋଗ ସାଧନା କରି ଏପରି ଯୋଗ ସିଦ୍ଧିକୁ ପ୍ରାପ୍ତ ହେଇପାରିବ। ତାର ଅର୍ଥ ନୁହେଁ ଯେ ସେ ଭଗବାନ ହେଇଗଲେ, କାରଣ ଭଗବାନ ହେଉଛନ୍ତି ଯୋଗେଶ୍ୱର, ସେ ଯୋଗ ଶକ୍ତିର ଈଶ୍ୱର। ଭଗବାନ ହିଁ ଏ ଯୋଗ ସିଦ୍ଧିକୁ ପ୍ରଦାନ କରିଥାନ୍ତି ଯୋଗୀମାନଙ୍କୁ। ତେଣୁ ଭଗବାନ ଯୋଗୀମାନଙ୍କର ଯୋଗ ସିଦ୍ଧି ଠାରୁ ଆହୁରି ବଡ ଚମତ୍କାର ପ୍ରଦର୍ଶନ କରିପାରିବେ, ଆଉ ଉନ୍ନତ ସିଦ୍ଧି ପ୍ରଦର୍ଶନ କରିପାରିବେ, କାରଣ ଯୋଗୀମାନଙ୍କର ଯୋଗ ସିଦ୍ଧି ମଧ୍ୟ ସୀମିତ। କିନ୍ତୁ ଭଗବାନ ଯେଉଁ ଚମତ୍କାର ପ୍ରଦର୍ଶନ କରିବେ ତାହା କେହି ପ୍ରଦର୍ଶନ କରିପାରିବେ। ଯେପରି 7 ବର୍ଷ ବୟସରେ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତ ଧାରଣ କଲେ, କୌଣସି ସାଧାରଣ ବାଳକ ଏପରି କରିପାରିବନି, ବା କୌଣସି ଯୋଗୀ ମଧ୍ୟ ଯୋଗସିଦ୍ଧି ପ୍ରଦର୍ଶନ କରି ଏପରି କରିପାରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଇ ଯୋଉ ଶକ୍ତି, ତାଙ୍କର ସମସ୍ତ ଶକ୍ତିର ଉତ୍ସ ଭଗବାନ ଶ୍ରୀକୃଷ୍ଣ। ତେଣୁ ସେ ସମସ୍ତ ଶକ୍ତି ସେ ହିଁ ପ୍ରଦାନ କରୁଛନ୍ତି। ତେଣୁ ଯେଉଁମାନେ ବ୍ରତ ଅନୁଷ୍ଠାନ କରୁଛନ୍ତି, ବିଭିନ୍ନ ତ୍ୟାଗ ତପସ୍ୟା ଆଚରଣ କରୁଛନ୍ତି, ଭଗବାନ କହୁଛନ୍ତି ତାର ଉଦ୍ଦେଶ୍ୟ ମଧ୍ୟ ମୁଁ, ଭୋକ୍ତାରଂ ଯଜ୍ଞ ତପସ୍ୟା। ଯେ ତାର ଉଦ୍ଦେଶ୍ୟ ଜଣେ ତ୍ୟାଗ ତପସ୍ୟା ଆଚରଣ କରୁଛି, ସେ ମୋ ପାଇଁ କରିବା ଆବଶ୍ୟକ, ମୋ ଉଦ୍ଦେଶ୍ୟରେ କରିବା ଆବଶ୍ୟକ। ଜଣେ ଯଜ୍ଞ ଅନୁଷ୍ଠାନ କରୁଛି, ମୋତେ ପ୍ରସନ୍ନ କରିବା ପାଇଁ କରିବା ଆବଶ୍ୟକ। କାହିଁକି ନା ସର୍ବଲୋକ ମହେଶ୍ୱର, କାରଣ ମୁଁ ହଉଛି ସମସ୍ତ ଲୋକର ପରମ ଈଶ୍ୱର, ପରମ ନିୟନ୍ତ୍ରଣ। ସୁହୃଦଂ ସର୍ବଭୂତାନ, ଏବଂ ମୁଁ ସମସ୍ତ ଜୀବମାନଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ। ଯେତେବେଳେ ବ୍ୟକ୍ତି ଏ କଥାକୁ ଅନୁଭବ କରିବ ଜୀବନରେ ଯେ ଭଗବାନ କୃଷ୍ଣ ହିଁ ସମସ୍ତଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ ଏବଂ ସେ ହିଁ ଯଜ୍ଞ ତପସ୍ୟାର ଭୋକ୍ତା ଏବଂ ସମସ୍ତ ଲୋକର ପରମ ନିୟନ୍ତ୍ରଣକାରୀ ଈଶ୍ୱର, ସେତେବେଳେ ବ୍ୟକ୍ତି ନିଜକୁ ଭୋକ୍ତା ବୋଲି ଜ୍ଞାନ କରିବ ନାହିଁ ଏବଂ ନିଜେ ଭୋଗ କରିବା ପାଇଁ ଚେଷ୍ଟା ନ କରି ସେ ଭଗବାନଙ୍କର ସେବା ପାଇଁ ଯେତେବେଳେ ଚେଷ୍ଟା କରିବ, ପ୍ରକୃତରେ ସେ ସେତେବେଳେ ଶାନ୍ତିକୁ ପ୍ରାପ୍ତ ହେଇପାରିବ। ସେ ହିଁ ହେଉଛି ସୁଖ ପ୍ରାପ୍ତିର ମାର୍ଗ। ତେଣୁ ଭଗବାନ କୃଷ୍ଣ ସେଇ କଥା କହୁଛନ୍ତି ଯେ ଶାନ୍ତି ପ୍ରାପ୍ତର ମାର୍ଗ କଣ? ଯେତେବେଳେ ଆମେ ଭଗବାନଙ୍କୁ ସମସ୍ତ ଯଜ୍ଞ ତପସ୍ୟାର ଭୋକ୍ତା ବୋଲି ଜ୍ଞାନ କରିବା, ଯେତେବେଳେ ଆମେ ଭଗବାନଙ୍କ ସ୍ଥାନରେ ନିଜକୁ ସ୍ଥାପନ କରୁ, ନିଜେ ଭୋକ୍ତା ହଉ, ସେତେବେଳେ ତା ଦୁଃଖର କାରଣ ହେଇଥାଏ। କାରଣ ଆମେ କେବେ ଭୋକ୍ତା ହେଇପାରିବା ନାହିଁ, ଆମେ ଚେଷ୍ଟା କଲେ ମଧ୍ୟ ହେଇପାରିବା। ତେଣୁ ଭଗବାନ କହୁଛନ୍ତି ଯେତେବେଳେ ଜଣେ ନିଜକୁ ଭୋକ୍ତା ଜ୍ଞାନ ନ କରି ମୋତେ ଭୋକ୍ତା ବୋଲି ଜ୍ଞାନ କରିବ, ସେତେବେଳେ ଶାନ୍ତି ବା ସୁଖକୁ ପ୍ରାପ୍ତ ହେଇପାରିବ। ତେଣୁ ଭଗବାନ କିପରି ଭାବରେ ଇଦନ୍ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ଅନସୂୟବେ। ତେଣୁ ଆମେ ଯେଉଁ ଭଗବାନଙ୍କ ପ୍ରତି ଈର୍ଷା ଆଚରଣ କରି ଏଇ ଭୌତିକ ସଂସାରକୁ ଆସିଛେ, ଭୋକ୍ତା ନିଜକୁ ଜ୍ଞାନ କରି ଭୋଗ କରିବା ପାଇଁ ଚେଷ୍ଟା କରୁଛେ, ସେ ହେଉଛି ଆମ ଦୁଃଖର ମୂଳ କାରଣ। ତେଣୁ ଏଇ ଈର୍ଷା ଭାବ ପ୍ରାୟ ସମସ୍ତଙ୍କର ରହିଛି ଭଗବାନଙ୍କ ପ୍ରତି ଈର୍ଷା ଭାବ। ତେଣୁ ଯେପର୍ଯ୍ୟନ୍ତ ଆମର ଭଗବାନଙ୍କ ପ୍ରତି ଈର୍ଷା ଭାବ ରହିଥିବ, ସେ ପର୍ଯ୍ୟନ୍ତ ଆମେ ଏ ଗୁହ୍ୟତମ ଜ୍ଞାନକୁ ଜାଣିପାରିବା ନାହିଁ ବା ପ୍ରାପ୍ତ ହେଇପାରିବା ନାହିଁ। ସେଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି ଅନସୂୟବେ, ହେ ଅର୍ଜୁନ, ତୁମେ ଈର୍ଷା ରହିତ, ତୁମର ମୋ ପ୍ରତି ଈର୍ଷା ଭାବ ନାହିଁ। କାରଣ ଅନେକ ସମୟରେ ଦେଖାଯାଏ ଯେ ଅନେକ ଲୋକ ଗୀତା ଅଧ୍ୟୟନ କରନ୍ତି, ଅନେକ ପଣ୍ଡିତ ବ୍ୟକ୍ତିମାନେ ସେମାନେ ମଧ୍ୟ ଗୀତା ଅଧ୍ୟୟନ କରନ୍ତି, କିନ୍ତୁ ଗୀତାର ପ୍ରକୃତ ଅର୍ଥକୁ ସେମାନେ ବୁଝିପାରନ୍ତି ନାହିଁ, ତାର ସେମାନେ କଦର୍ଥ କରିଥାନ୍ତି। କାହିଁକି ନା ସେମାନଙ୍କର ଭଗବାନ କୃଷ୍ଣଙ୍କ ପ୍ରତି ଈର୍ଷା ଭାବ ରହିଥାଏ। ଯଦିଓ ସେମାନେ ଗୀତା ଅଧ୍ୟୟନ କରନ୍ତି, ସେମାନେ ସଂସ୍କୃତରେ ବହୁତ ବଡ ବିଦ୍ୱାନ ପଣ୍ଡିତ, କିନ୍ତୁ କୃଷ୍ଣଙ୍କ ପ୍ରତି ତାଙ୍କର ଅସୂୟା ଭାବ ରହିଥାଏ, କୃଷ୍ଣଙ୍କୁ ସେମାନେ ସ୍ୱୀକାର କରନ୍ତି ନାହିଁ। ଯେପରି ଏକ ଉଦାହରଣ, ବିଶେଷ ଭାବରେ ଏଇ ତାଳଚେର ରେଲୱେ ଷ୍ଟେସନରେ ମୋର ଜଣେ ପଣ୍ଡିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଇଥିଲା, ବନାରସ ପଣ୍ଡିତ। ବନାରସର ସେ ପଣ୍ଡିତ ବ୍ୟକ୍ତି ଟ୍ରେନରେ ଯାତ୍ରା କରୁଥିଲେ, ତେଣୁ ଟ୍ରେନରେ ତାଙ୍କ ସହିତ ସାକ୍ଷାତକାର ହେଲା। ସେତେବେଳେ ଆମର ଗୀତା ଉପରେ ଯେତେବେଳେ ଆଲୋଚନା ହେଲା, ସେ ପଣ୍ଡିତ ବ୍ୟକ୍ତି ମତେ କହୁଛନ୍ତି ଯେ ଗୀତା ଭଗବାନ କୃଷ୍ଣ କହିନାହାନ୍ତି।
ଜଣେ ମୂର୍ଖ ବ୍ୟକ୍ତି ବି କହିପାରିବ ଯେ ଭଗବାନ କୃଷ୍ଣ ଗୀତାର ଉପଦେଶ ପ୍ରଦାନ କରିଛନ୍ତି ବୋଲି। କେବଳ ମୂର୍ଖ ବ୍ୟକ୍ତିମାନେ ମଧ୍ୟ ଜାଣନ୍ତି ଯେ ଭଗବାନ କୃଷ୍ଣ ଗୀତାର ଉପଦେଶ ଦେଇଛନ୍ତି। ଅଥଚ ଏଇ ପଣ୍ଡିତ ବ୍ୟକ୍ତି କହୁଛନ୍ତି ଯେ ଭଗବାନ କୃଷ୍ଣ ଗୀତାର ଉପଦେଶ ଦେଇନାହାନ୍ତି। ମୁଁ କହିଲି, ପଚାରିଲି, ପ୍ରଶ୍ନ କଲି, ତାହେଲେ ଆଉ କିଏ ପ୍ରଦାନ କରିଛନ୍ତି? ନା, ଭଗବାନ ପ୍ରଦାନ କରିଛନ୍ତି ଗୀତାର ଉପଦେଶ। ତାପରେ ମୁଁ ପ୍ରଶ୍ନ କଲି, ତାହେଲେ ସେ ଭଗବାନ କିଏ? କୃଷ୍ଣ ଭଗବାନ ନୁହନ୍ତି? ନା ନା, ସେ ଭଗବାନ କିଏ? ନା, ସେ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଏ ପଣ୍ଡିତ ବ୍ୟକ୍ତି ଏତିକି ବୁଝିପାରିଲେନି ଯେ କୃଷ୍ଣ ହଉଛନ୍ତି ସେଇ ପରମ ବ୍ରହ୍ମ ଏବଂ ଭଗବାନ। ଯେହେତୁ ସେ କୃଷ୍ଣଙ୍କ ପ୍ରତି ଈର୍ଷା ପରାୟଣ, ତେଣୁ ସେ କୃଷ୍ଣଙ୍କୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ପରମ ବ୍ରହ୍ମଙ୍କୁ ସ୍ୱୀକାର କରିବାକୁ ଚାହୁଁଛନ୍ତି, କିନ୍ତୁ କୃଷ୍ଣଙ୍କୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ଅଥଚ ଶ୍ରୀଲ ବ୍ୟାସଦେବ ଯେତେବେଳେ ଭଗବତ ଗୀତା ସଂକଳନ କରୁଛନ୍ତି, ଯାହାକି ମହାଭାରତର ଗୋଟିଏ ଅଂଶ, ସେ ପ୍ରମାଣିତ କରିବା ପାଇଁ ଯେ କୃଷ୍ଣ ହିଁ ଭଗବାନ, କୃଷ୍ଣ ହିଁ ପରମ ବ୍ରହ୍ମ, ତେଣୁ ଶ୍ରୀକୃଷ୍ଣ ଉବାଚ ନ ଲେଖି ବ୍ୟାସଦେବ ଲେଖୁଛନ୍ତି ଶ୍ରୀ ଭଗବାନ ଉବାଚ। ସେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ କୃଷ୍ଣ ହିଁ ଭଗବାନ, ଯେହେତୁ ଭଗବାନ କୃଷ୍ଣ ହିଁ ଗୀତାର ଉପଦେଶ ପ୍ରଦାନ କରୁଛନ୍ତି। କିନ୍ତୁ ପଣ୍ଡିତ ବ୍ୟକ୍ତିଙ୍କର ମତିଭ୍ରମ, ଯେହେତୁ ତାଙ୍କର ଅସୂୟା ଭାବ ରହିଛି, କୃଷ୍ଣଙ୍କ ପ୍ରତି ଅସୂୟା ଭାବ, ତେଣୁ ସେ ଗୀତାର କୃଷ୍ଣଙ୍କୁ ଯେତେବେଳେ ସ୍ୱୀକାର କରୁନାହାନ୍ତି, ତେଣୁ ଗୀତାର ଅର୍ଥ ବୁଝିବା ତାଙ୍କ ପକ୍ଷରେ କେବେ ସମ୍ଭବପର ହବନି। ତେଣୁ ଏପରି ବ୍ୟକ୍ତିମାନେ ଯେତେବେଳେ ଗୀତା ଉପରେ ଭାଷ୍ୟ ଲେଖନ୍ତି ବା ଗୀତା ଉପରେ ପ୍ରବଚନ ମଧ୍ୟ କରନ୍ତି, ସେମାନେ ସାଧାରଣ ଜନତାକୁ ଭ୍ରମିତ କରିଥାନ୍ତି। ସାଧାରଣ ଜନତା ଭାବନ୍ତି ଏ ପଣ୍ଡିତ ବ୍ୟକ୍ତି ଭଲ ଗୀତା ଉପରେ ପ୍ରବଚନ କରିବେ, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। କିନ୍ତୁ ସେମାନେ ଯେତେବେଳେ ନିଜେ ଗୀତାର ଅର୍ଥକୁ ବୁଝି ନାହାନ୍ତି, ସେମାନେ ପ୍ରବଚନ ସମୟରେ ସାଧାରଣ ଜନତାକୁ ଭ୍ରମିତ କରିଥାନ୍ତି। ତେଣୁ ଆଜିକାଲି ଦେଖାଯାଉଛି ସେଇଥିପାଇଁ ଯେ ଯଦିଓ ଗୀତା ଉପରେ ଅନେକ ଭାଷ୍ୟ ରଚନା ହେଇଛି, ଅନେକ ଲୋକ ବିଭିନ୍ନ ଗୀତାର ଭାଷ୍ୟ ଅଧ୍ୟୟନ କରୁଛନ୍ତି, କିନ୍ତୁ କେହି ଗୀତାର ଅର୍ଥକୁ ବୁଝୁନାହାନ୍ତି ଯେ ଭଗବାନ କୃଷ୍ଣ କେଉଁ ଅର୍ଥରେ କଣ କହିଛନ୍ତି। ସେଥିପାଇଁ ଏଠି ଭଗବାନ କୃଷ୍ଣ କହୁଛନ୍ତି ପ୍ରବକ୍ଷ୍ୟାମି ଅନସୂୟ, ଯେ ଅର୍ଜୁନ, ମୁଁ ତୁମକୁ ବର୍ତ୍ତମାନ ଏ ଗୁହ୍ୟତମ ଜ୍ଞାନ ପ୍ରଦାନ କରୁଛି, ଯେହେତୁ ତୁମେ ମୋ ପ୍ରତି ଈର୍ଷାପରାୟଣ। ଅର୍ଥାତ୍ ଯେଉଁମାନେ ଭକ୍ତ, ଯେଉଁମାନେ ଭଗବାନ କୃଷ୍ଣଙ୍କୁ ସ୍ୱୀକାର କରନ୍ତି ଭଗବାନ ରୂପରେ, ସେଇମାନେ ହିଁ ଭଗବତ ଗୀତାର ଏଇ ପରମ ଗୁହ୍ୟ ଜ୍ଞାନକୁ ବୁଝିପାରିବେ, ଅନ୍ୟମାନେ କେହି ବୁଝିପାରିବେ ନାହିଁ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ଅନସୂୟବେ ଜ୍ଞାନ ବିଜ୍ଞାନ ସହିତ ୟଜ୍ଞାତ୍ୱା ମୋକ୍ଷସେ ଅଶୁଭାତ୍। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଯେ ବର୍ତ୍ତମାନ ମୁଁ ତୁମକୁ, ଯେହେତୁ ତୁମେ ମୋର ଭକ୍ତ, ତେଣୁ ଯେଉଁମାନେ ପ୍ରକୃତ କୃଷ୍ଣଙ୍କର ଭକ୍ତ ସେଇମାନେ ହିଁ ଗୁହ୍ୟତମ ଜ୍ଞାନକୁ ବୁଝିପାରିବେ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ତୁମେ ଯେହେତୁ ମୋର ଭକ୍ତ, ତେଣୁ ମୁଁ ତୁମକୁ ବର୍ତ୍ତମାନ ଏ ଗୁହ୍ୟତମ ଜ୍ଞାନ ପ୍ରଦାନ କରୁଛି ଜ୍ଞାନ ବିଜ୍ଞାନ ସହିତ। ଯେ କେବଳ ଜ୍ଞାନ ପ୍ରଦାନ କଲେ ମଧ୍ୟ ହବ, କିଛି ବିଜ୍ଞାନ ମଧ୍ୟ ରହିବା ଆବଶ୍ୟକ। ଆଜିକାଲି ଆମେ ସମସ୍ତେ ବିଜ୍ଞାନର କଥା କହୁଛେ ବା ବିଜ୍ଞାନର ଯୁଗ ବୋଲି କହୁଛେ। ତେଣୁ ଆମେ ଭାବୁଛେ ଏ ବିଜ୍ଞାନର ଯୁଗରେ ବିଜ୍ଞାନ ଯେଉଁମାନେ ପ୍ରଦାନ କରୁଛନ୍ତି ସେମାନେ ବୈଜ୍ଞାନିକ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ଜ୍ଞାନ ବିଜ୍ଞାନ ସହିତ। ହେ ଅର୍ଜୁନ, ମୁଁ ତୁମକୁ ଗୀତାର ଗୁହ୍ୟତମ ଜ୍ଞାନ ପ୍ରଦାନ କରୁଛି ବିଜ୍ଞାନ ସହିତ। ଏ କେବଳ ଜ୍ଞାନ ନୁହେଁ। ବିଜ୍ଞାନ କହିଲେ ବିଶେଷ ଜ୍ଞାନ, ଅର୍ଥାତ୍ ଅନୁଭୂତ ଜ୍ଞାନ। ଆମେ ଯେତେବେଳେ ବିଜ୍ଞାନ କଥା କହୁଛେ, ଆମେ ପ୍ରାକ୍ଟିକାଲ ନଲେଜ କଥା, ପ୍ରାକ୍ଟିକାଲ ଜ୍ଞାନ କଥା କହୁଛେ। ତେଣୁ ଭଗବାନ କୃଷ୍ଣ ମଧ୍ୟ କହୁଛନ୍ତି ଯେ ମୁଁ ତୁମକୁ ଏଇ ଗୁହ୍ୟତମ ଜ୍ଞାନ ପ୍ରଦାନ କରୁଛି ବିଜ୍ଞାନ ସହିତ। ଅର୍ଥାତ୍ ବିଜ୍ଞାନ କହିଲେ ଅନୁଭବ ଗମ୍ୟ ଜ୍ଞାନ, ଯାହାକୁ ଆମେ ଅନୁଭବ କରିପାରିବା ଜୀବନରେ। ଯେକୌଣସି ବ୍ୟକ୍ତି ଶାସ୍ତ୍ର ଅଧ୍ୟୟନ କରି ବା ଗ୍ରନ୍ଥ ଅଧ୍ୟୟନ କରି ଜ୍ଞାନକୁ ପ୍ରାପ୍ତ ହେଇଯିବ, କିନ୍ତୁ ତାର ଯେତେବେଳେ ଉପଯୋଗ ସେ ଠିକ ନ କରିଛି ନିଜ ଜୀବନରେ ସେ ଜ୍ଞାନର, ତାହେଲେ ସେ ଜ୍ଞାନର ଅନୁଭବ ତା ନିକଟରେ ଆସିବ। ତେଣୁ ଯେତେବେଳେ ବ୍ୟକ୍ତି ଜ୍ଞାନର ଉପଯୋଗ କରିବ ନିଜ ଜୀବନରେ ଏବଂ ଅନୁଭବକୁ ପ୍ରାପ୍ତ ହେବ, ସେତେବେଳେ ତା ବିଜ୍ଞାନରେ ପରିଣତ ହେବ। ଯେତେବେଳେ ଯେପରିକି ଆମେ ସ୍କୁଲ କଲେଜରେ ବିଜ୍ଞାନ ପାଠ ପଢୁଛେ, ଆମେ ପ୍ରଥମେ ଥିଓରି ପଢୁଛେ, ତାକୁ ପୁଣି ଲାବୋରେଟୋରୀରେ ଯାଇ ପରୀକ୍ଷା କରୁଛେ, ସେତେବେଳେ ଯାଇକି ତାର ବିଜ୍ଞାନରେ ପରିଣତ ହେଉଛି। ତାର ପ୍ରାମାଣିକ ଜ୍ଞାନର ପ୍ରାମାଣିକତା ଆମେ ଅନୁଭବ କରୁଛେ। ଠିକ ସେହିପରି ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ଆମେ ଜୀବନରେ ଉପଯୋଗ କରିବା, ତାର ଅନୁଭବ କରିବା, ସେତେବେଳେ ବିଜ୍ଞାନରେ ତାହା ପରିଣତ ହେବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଜ୍ଞାନ ବିଜ୍ଞାନ ସହିତ, ଜ୍ଞାନ ଏବଂ ଅନୁଭବ ଗମ୍ୟ ଜ୍ଞାନ ସହିତ ଅର୍ଜୁନଙ୍କୁ ଉପଦେଶ ଦଉଛନ୍ତି, ୟଜ୍ଞାତ୍ୱା ମୋକ୍ଷସେ ଅଶୁଭାତ୍। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଯେ ଏକଥା ଜାଣିବା ପରେ ଯେତେବେଳେ ବ୍ୟକ୍ତି ଯଦି ଦିବ୍ୟ ଜ୍ଞାନକୁ ଜାଣିବ, ଅନୁଭବ କରିବ, ତାହେଲେ କଣ ହବ, ତାର ଲାଭ କଣ ହବ? କାରଣ ସମସ୍ତେ ଲାଭ ପଛରେ ଧାଇଁଥାନ୍ତି। ଆମେ ଗୋଟିଏ କାର୍ଯ୍ୟ କରିବାକୁ ଚାହୁଁ, ସେ କାର୍ଯ୍ୟଟି କଲେ ଆମର ଲାଭ କଣ ହବ, ସମସ୍ତେ ପ୍ରଶ୍ନ କରିଥାନ୍ତି। ତେଣୁ ଏଇ ଗୁହ୍ୟ ଜ୍ଞାନ, ପରମ ଗୁହ୍ୟତ୍ତମ ଜ୍ଞାନକୁ ଆମେ ପ୍ରାପ୍ତ ହେଲେ ଜ୍ଞାନ ଏବଂ ବିଜ୍ଞାନ ସହିତ ଆମର ଲାଭ କଣ ଅଛି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏଇ ହଉଛି ଲାଭ, ମୋକ୍ଷସେ ଅଶୁଭାତ। ତୁମେ ଅଶୁଭ କାର୍ଯ୍ୟରୁ ତୁମେ ମୁକ୍ତ ହେଇଯିବ। ଅଶୁଭ କାର୍ଯ୍ୟ କହିଲେ କଣ? ଯେ ସଂସାରରେ ଯୋଉ ଆମର ସ୍ଥିତି, ତାହା ହେଉଛି ଅଶୁଭ ସ୍ଥିତି। କିପରି ଅଶୁଭ? ଯେ ଆମେ କେହି ମୃତ୍ୟୁ ଚାହୁଁନା, କିନ୍ତୁ ଆମେ ମୃତ୍ୟୁ ଭୋଗ କରିବା ପାଇଁ ବାଧ୍ୟ। ମୃତ୍ୟୁ ଆସିବ। ଜାତସ୍ୟ ହି ଜନ୍ମ ମୃତ୍ୟୁ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଧ୍ରୁବଂ ଜନ୍ମ ମୃତସ୍ୟ। ଯାହାର ଏ ସଂସାରରେ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ, ଏବଂ ଯାହାର ମୃତ୍ୟୁ ହଉଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ। ତେଣୁ ମୃତ୍ୟୁ ଆମ ପାଇଁ ଅଶୁଭ। ଆମେ କେହି ମୃତ୍ୟୁ ମୁଖରେ ପତିତ ହେବାକୁ ଚାହୁଁନା। ଆମେ ସବୁ ସମୟରେ ଜୀବିତ ରହିବାକୁ ଚାହୁଁ। ଏ ହେଉଛି ସବୁଠାରୁ ବଡ ଆଶ୍ଚର୍ଯ୍ୟ। ଅହନି ଅହନି ଭୂତାନି ଗଚ୍ଛନ୍ତି ଅଜମାଳୟ ଶେଷାଂ ଜୀବିତୁଂ ଇଚ୍ଛନ୍ତି କିମାଶ୍ଚର୍ଯ୍ୟ ଅତଃ ପର। ତ ଯକ୍ଷ ପ୍ରଶ୍ନ କରିଥିଲା ଯୁଧିଷ୍ଠିର ମହାରାଜଙ୍କୁ ଯେ ସଂସାରରେ କିମ୍ ଆଶ୍ଚର୍ଯ୍ୟ, ସଂସାରରେ ଆଶ୍ଚର୍ଯ୍ୟ ବସ୍ତୁ କଣ? ସେତେବେଳେ ଯୁଧିଷ୍ଠିର ମହାରାଜ ଏଇ ଉତ୍ତର ଦେଇଥିଲେ ଯେ ପ୍ରତିଦିନ ବ୍ୟକ୍ତି ଦେଖୁଛି ସଂସାରରେ କାହାର ନା କାହାର ମୃତ୍ୟୁ ହଉଛି, କେହି ନା କେହି ମୃତ୍ୟୁ ମୁଖରେ ପତିତ ହଉଛି, କିନ୍ତୁ ଯେଉଁମାନଙ୍କର ମୃତ୍ୟୁ ହେଇନି ସେମାନେ ଭାବୁଛନ୍ତି ଯେ ଆମେ ସବୁଦିନ ଏଠି ରହିବୁ, ଆମର ମୃତ୍ୟୁ ହବ। ଇଏ ହଉଛି ସବୁଠାରୁ ବଡ ଆଶ୍ଚର୍ଯ୍ୟ। ତେଣୁ ମୃତ୍ୟୁ ଅବଶ୍ୟମ୍ଭାବୀ। ଯଦିଓ ଆମେ କେହି ମୃତ୍ୟୁ ଚାହୁଁନା, ମୃତ୍ୟୁ ଆସିବ, ଅବଶ୍ୟ ଆସିବ।
ଇଏ ହେଉଛି ସବୁଠାରୁ ବଡ ଅଶୁଭ। ସେଥିପାଇଁ ଅନେକ ସମୟରେ ଆମେ ମୃତ୍ୟୁର ନାମ ମଧ୍ୟ ନେବା ପାଇଁ ଚାହୁଁନୁ। ଅଶୁଭ ବୋଲି ଜ୍ଞାନ କରି ଆମେ ମୃତ୍ୟୁର ନାମ ନେବା ପାଇଁ ଚାହୁଁନୁ। ଠିକ ସେହିପରି ବୃଦ୍ଧାବସ୍ଥାର କଷ୍ଟ, କାରଣ ଆମେ ଜାଣିଛେ ମୃତ୍ୟୁର କଷ୍ଟ ଆମକୁ ଭୋଗ କରିବାକୁ ପଡିବ, ବୃଦ୍ଧାବସ୍ଥାର କଷ୍ଟ ମଧ୍ୟ ଆମକୁ ଭୋଗ କରିବାକୁ ପଡିବ। ଇଏ ହେଉଛି ସବୁ ବଡ ଅଶୁଭ ସଂସାର, ଯାହା ଆମ ପାଇଁ ମଙ୍ଗଳକାରୀ ନୁହେଁ, କିନ୍ତୁ ସଂସାର ନିୟମ ଅନୁସାରେ ଆମେ ଭୋଗ କରିବା ପାଇଁ ବାଧ୍ୟ। କାରଣ ଆମେ ସବୁ ସମୟରେ ଯୁବାବସ୍ଥାରେ ରହିବାକୁ ଚାହିଁଥାଉ, କିନ୍ତୁ ସଂସାର ନିୟମ ଅନୁସାରେ ବୃଦ୍ଧାବସ୍ଥା ଆସିବ, କଷ୍ଟ ଭୋଗ କରିବାକୁ ପଡିବ। ଇଏ ହେଉଛି ଆଉ ଗୋଟିଏ ଅଶୁଭ। ଏବଂ ରୋଗ, ଆମେ ସବୁ ସମୟରେ ସୁସ୍ଥ ରହିବାକୁ ଚାହୁଁ, ତା ଦ୍ୱାରା ଆମେ ଜୀବନକୁ ଉପଭୋଗ କରିପାରିବା ସୁସ୍ଥ ରହି, ଯୁବାବସ୍ଥାରେ ରହି। କିନ୍ତୁ ବୃଦ୍ଧାବସ୍ଥା ଆସୁଛି ଏବଂ ବିଭିନ୍ନ ରୋଗ ମଧ୍ୟ ଆସୁଛି। ଏ ରୋଗ ଆହୁରି ଗୋଟିଏ ଅଶୁଭ, ବହୁତ ବଡ ଅଶୁଭ, ବହୁତ କଷ୍ଟ ମଧ୍ୟ ଭୋଗ କରିବାକୁ ପଡେ ରୋଗ ପ୍ରାପ୍ତ ହେଲେ। ଯେପରି କ୍ୟାନ୍ସର ହେଲା, ଆଜିକାଲି ଡାଇବେଟିସ୍, କ୍ୟାନ୍ସର ସାମାନ୍ୟ ରୋଗ, ସମସ୍ତଙ୍କର କିଛି ନା କିଛି ରହିଛି। ତେବେ ଏସବୁ ହଉଛି ଅଶୁଭ, ବା ବାରମ୍ବାର ମାତୃଗର୍ଭରେ ରହି ଜନ୍ମ ଯନ୍ତ୍ରଣା ଭୋଗ କରିବା, ସେ ମଧ୍ୟ ଆଉ ଗୋଟିଏ ଅଶୁଭ। ଏପରି ଏ ଯୋଉ ଅଶୁଭ ସ୍ଥିତି ଆମର ରହିଛି ସଂସାରରେ, ଯାହାକି ଆମ ସୁଖରେ ବାଧା ଉତ୍ପନ୍ନ କରୁଛି। ଯଦି ଆମର ଏସବୁ ଅଶୁଭ ସ୍ଥିତି ନଥାନ୍ତା, ତାହେଲେ ଆମେ ନିରନ୍ତର ସୁଖ ଭୋଗ କରି ଚାଲିଥାନ୍ତେ। କିନ୍ତୁ ଆମ ସୁଖରେ ଜନ୍ମ, ମୃତ୍ୟୁ, ଜରାବ୍ୟାଧି ବାଧା ଉତ୍ପନ୍ନ କରୁଛନ୍ତି। ତା ସହିତ ଜୀବନର ଅନ୍ୟ ସବୁ ଦୁଃଖ ମଧ୍ୟ ରହିଛି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ତୁମେ ଯେତେବେଳେ ଏଇ ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହବ, ଯାହାକି ପରମ ଗୁହ୍ୟତ୍ତମ ଜ୍ଞାନ, ତାହେଲେ ମୋକ୍ଷ ସେ ଅଶୁଭ। ତୁମେ ଏଇ ଅଶୁଭ ବସ୍ତୁରୁ ସବୁଦିନ ପାଇଁ ମୁକ୍ତ ହେଇଯିବ। ଅର୍ଥାତ୍ ତୁମେ ଏପରି ଏକ ଜୀବନକୁ ପ୍ରାପ୍ତ ହେବ, ଯେଉଁ ଜୀବନରେ ବାରମ୍ବାର ଜନ୍ମ ନେବାର ଯନ୍ତ୍ରଣା ନଥିବ, ଯେଉଁ ଜୀବନରେ ବାରମ୍ବାର ମୃତ୍ୟୁର ଯନ୍ତ୍ରଣା ନଥିବ, ଯେଉଁ ଜୀବନରେ ବୃଦ୍ଧାବସ୍ଥାର କଷ୍ଟ ନଥିବ, ବା ଯେଉଁ ଜୀବନରେ ରୋଗ ଭୋଗ କରିବାର କଷ୍ଟ ମଧ୍ୟ ନଥିବ। ଏବଂ ଆମେ ସମସ୍ତେ ଏପରି ଏକ ଜୀବନ କାମନା କରୁଛୁ, ଜନ୍ମ ମୃତ୍ୟୁ ଜରାବ୍ୟାଧି ମୁକ୍ତ ଜୀବନ। କିନ୍ତୁ ସେପରି ଜୀବନ କିପରି ଆମେ ପ୍ରାପ୍ତ ହେଇପାରିବା, ସେ ସମ୍ବନ୍ଧରେ ଆମର କୌଣସି ଜ୍ଞାନ ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏହି ପରମ ଗୁହ୍ୟତ୍ତମ ଜ୍ଞାନକୁ ପ୍ରଦାନ କରି କହୁଛନ୍ତି, ତୁମେ ଯଦି ଏଇ ଜନ୍ମ ମୃତ୍ୟୁ ଜରାବ୍ୟାଧି ରୂପକ ଅଶୁଭରୁ ମୁକ୍ତ ହେବା ପାଇଁ ଚାହଁ, ତାହେଲେ ତୁମେ ଏଇ ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହେବା ଆବଶ୍ୟକ ଏବଂ ତା ଅନୁସାରେ କାର୍ଯ୍ୟ କରିବା ମଧ୍ୟ ଆବଶ୍ୟକ। କେବଳ ଜ୍ଞାନକୁ ପ୍ରାପ୍ତ ହେଲେ ହବନି, ସେ ଅନୁସାରେ କାର୍ଯ୍ୟ କରିବାକୁ ପଡିବ, ବିଜ୍ଞାନକୁ ପ୍ରାପ୍ତ ହେବାକୁ ପଡିବ, ସେ ଜ୍ଞାନର ଅନୁଭବ ପ୍ରାପ୍ତ କରିବାକୁ ପଡିବ। ତେଣୁ ପୁଣି କହୁଛନ୍ତି, ରାଜବିଦ୍ୟା ରାଜଗୁହ୍ୟମ ପବିତ୍ରಂ ଇଦಂ ଉତ୍ତମ। ତେଣୁ ଏଇ ଯୋଉ ପରମ ଗୁହ୍ୟତ୍ତମ ଜ୍ଞାନ କଥା ଭଗବାନ କୃଷ୍ଣ କହିବାକୁ ଯାଉଛନ୍ତି, ସେ କହୁଛନ୍ତି ଇଏ ହଉଛି ରାଜବିଦ୍ୟା, ସମସ୍ତ ବିଦ୍ୟା ମଧ୍ୟରେ ଶ୍ରେଷ୍ଠ ବିଦ୍ୟା। ଯଦିଓ ଆମେ ବିଦ୍ୟା ପ୍ରାପ୍ତ ହେବା ପାଇଁ ବିଦ୍ୟାଳୟକୁ ଯାଉଛେ, ତେଣୁ ଅନେକ ବିଦ୍ୟାଳୟ ରହିଛି, ମହାବିଦ୍ୟାଳୟ ରହିଛି, ବିଶ୍ୱବିଦ୍ୟାଳୟ ରହିଛି, କିନ୍ତୁ ଏସବୁ ସ୍ଥାନରୁ ଆମେ ଯେଉଁ ବିଦ୍ୟାକୁ ପ୍ରାପ୍ତ ହଉଛେ ସେ ହଉଛି ଭୌତିକ ବିଦ୍ୟା, ଭୌତିକ ଜ୍ଞାନ।
ଯାହାକି ଆମର ଶରୀର ଧାରଣ ପାଇଁ ଆବଶ୍ୟକ। ଏପରି ଜ୍ଞାନ ଦ୍ୱାରା ଆମେ କିଛି ଅର୍ଥ ପ୍ରାପ୍ତ ହବା ଏବଂ ଶରୀର ଧାରଣ କରିପାରିବା, ପରିବାରର ପୋଷଣ କରିପାରିବା। କିନ୍ତୁ ପ୍ରକୃତ ଏହା ବିଦ୍ୟା ନୁହେଁ। କାରଣ ବିଦ୍ୟା, ପ୍ରକୃତ ବିଦ୍ୟା କଣ ସେ ସମ୍ବନ୍ଧରେ କୁହାଯାଇଛି, ସା ବିଦ୍ୟା ଯା ବିମୁକ୍ତ। ସେ ହେଉଛି ପ୍ରକୃତ ବିଦ୍ୟା ଯାହା ଆମକୁ ଭୌତିକ ସଂସାରର କଷ୍ଟରୁ ମୁକ୍ତିର ପଥ ପ୍ରଦର୍ଶନ କରିବ, ସେ ହେଉଛି ପ୍ରକୃତ ବିଦ୍ୟା। ତେଣୁ ଏ ଆଧ୍ୟାତ୍ମିକ ବିଦ୍ୟା ଯାହାକୁ ଶ୍ରେଷ୍ଠ ବିଦ୍ୟା ବୋଲି କୁହାଯାଇଛି, ରାଜବିଦ୍ୟା, ତାହା ଭୌତିକ ଜୀବନର କଷ୍ଟରୁ ମୁକ୍ତ ହେବାର ପଥ ପ୍ରଦର୍ଶନ କରେ। ସେ ମୁକ୍ତିର ପଥ, ଭୌତିକ ଅଶୁଭରୁ ମୁକ୍ତିର ପଥ ପ୍ରଦର୍ଶନ କରିବ। ସେଥିପାଇଁ ଏହାକୁ ରାଜବିଦ୍ୟା ବୋଲି କୁହାଯାଇଛି। ସମସ୍ତ ବିଦ୍ୟା ମଧ୍ୟରେ ଶ୍ରେଷ୍ଠ ବିଦ୍ୟା, ଯେ ସବୁଦିନ ପାଇଁ ଆମର ଭୌତିକ କଷ୍ଟକୁ ଦୂର କରିପାରିବ। ରାଜଗୁହ୍ୟମ ଏବଂ ପରମ ଗୁହ୍ୟ କଥା ଭଗବାନ ବାରମ୍ବାର କହୁଛନ୍ତି ଯେ ସେ ଗୁହ୍ୟତମ ଜ୍ଞାନ ସେ ପ୍ରଦାନ କରିବାକୁ ଯାଉଛନ୍ତି ଅର୍ଜୁନ। ପବିତ୍ରମ ଇଦಂ ଉତ୍ତମ, ଏବଂ ଏ ଜ୍ଞାନ ହଉଛି ପରମ ପବିତ୍ର ଜ୍ଞାନ ଏବଂ ଉତ୍ତମ ଅର୍ଥାତ୍ ଯାହା ତମ ଅର୍ଥାତ୍ ଅଜ୍ଞାନ ଅନ୍ଧକାରରୁ ଯାହା ଆମକୁ ଜ୍ଞାନାଲୋକକୁ ନେଇଯାଏ। ତେଣୁ ଏଇ ପରମ ଗୁହ୍ୟ ଜ୍ଞାନ ଆମର ଅଜ୍ଞାନ ଅନ୍ଧକାରକୁ ଦୂର କରିଦିଏ ଏବଂ ଆମର ହୃଦୟରେ ଜ୍ଞାନାଲୋକ ବିତରଣ କରେ, ଜ୍ଞାନର ଆଲୋକ ବିତରଣ କରେ। ତେଣୁ ଏପରି ଯେଉଁ ଜ୍ଞାନ ପ୍ରତ୍ୟକ୍ଷାବଗମମ, ପୁଣି କହୁଛନ୍ତି ଯେପରି ପୂର୍ବବର୍ତ୍ତୀ ଶ୍ଲୋକରେ କହୁଥିଲେ ବିଜ୍ଞାନ ସହିତ, ତେଣୁ ଏ ଜ୍ଞାନକୁ ପ୍ରାପ୍ତ ହେଲେ ପ୍ରତ୍ୟକ୍ଷାବଗମ, ପ୍ରତ୍ୟକ୍ଷ ଅନୁଭୂତି ହେବ ବ୍ୟକ୍ତିର। ଇଏ କେବଳ ପୁସ୍ତକଗତ ଜ୍ଞାନ ନୁହେଁ। ଯେତେବେଳେ ଜ୍ଞାନର ଉପଯୋଗ ବ୍ୟକ୍ତି କରିବ ନିଜ ଜୀବନରେ, ସେତେବେଳେ ସେ ପ୍ରତ୍ୟକ୍ଷ ଅନୁଭବ କରିବ, ପ୍ରତ୍ୟକ୍ଷ ଅବଗମ। ଧର୍ମ ସୁସୁଖಂ କର୍ତ୍ତୁମ ଅବ୍ୟୟମ। ତେଣୁ ଏ ଯୋଉ ଧାର୍ମିକ ସିଦ୍ଧାନ୍ତ, ଏହାକୁ ପାଳନ କରିବାରେ ସୁସୁଖମ, ହୁଏତ ଅନେକ ପ୍ରକାର ମାର୍ଗ ରହିଛି ଯାହା କଷ୍ଟପ୍ରଦ ମାର୍ଗ ହେଇପାରେ। ଯେପରି ଆମେ ଯୋଗ ମାର୍ଗର କଥା କହୁଥିଲେ, କର୍ମ ମାର୍ଗ, ଜ୍ଞାନ ମାର୍ଗ, ଯୋଗ ମାର୍ଗ, ସବୁ ବିଭିନ୍ନ ମାର୍ଗ ରହିଛି। ତେଣୁ ଯୋଗ ମାର୍ଗରେ ଯୋଗୀକୁ ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରିବାକୁ ହେଲେ ଅନେକ କଷ୍ଟ ବା ତପସ୍ୟା ଆଚରଣ କରିବାକୁ ହୋଇଥାଏ। ସେ ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି ଆଦି କରିବା ପାଇଁ ତାକୁ ଅନେକ ସଂଯମତା ଅବଲମ୍ବନ କରିବାକୁ ପଡ଼ିଥାଏ। ସେପରି ଯେ ଜ୍ଞାନ ମାର୍ଗର ଅନୁସରଣ କରୁଛି ବା କର୍ମ ମାର୍ଗର ଅନୁସରଣ କରୁଛି, ସେମାନଙ୍କୁ ଅନେକ କଷ୍ଟ ଉଠେଇବାକୁ ପଡ଼ିଥାଏ। ତେଣୁ କୌଣସି ଗୋଟିଏ ଉଦ୍ଦେଶ୍ୟରେ ଆମେ ଯେତେବେଳେ କର୍ମ କରୁଛେ, କଷ୍ଟ ସ୍ୱୀକାର କରୁଛେ, ଆମର ଉଦ୍ଦେଶ୍ୟ ରହୁଛି ଶେଷରେ ଆମେ ସୁଖକୁ ପ୍ରାପ୍ତ ହେବା। ସେଥିପାଇଁ ଆମେ କଷ୍ଟ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ହଉଛେ। ତେଣୁ ଭୌତିକ ଜୀବନରେ କୌଣସି ଗୋଟିଏ ଭୌତିକ ସୁଖ ପ୍ରାପ୍ତ ହେବାକୁ ହେଲେ ଆମକୁ ଅନେକ ଭୌତିକ କଷ୍ଟ ସ୍ୱୀକାର କରିବାକୁ ପଡୁଛି। କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି ଯେ ଏଇ ଯୋଉ ଗୁହ୍ୟତମ ଜ୍ଞାନ, ଯାହାର ଅଭ୍ୟାସ କଲେ ବ୍ୟକ୍ତି ସୁଖକୁ ପ୍ରାପ୍ତ ହବ, ସୁସୁଖମ। ଏଇ ଜ୍ଞାନର ଅନ୍ତିମ ଗତି ହଉଛି ସୁଖ ଏବଂ ଜ୍ଞାନର ଅଭ୍ୟାସର ସମୟ ମଧ୍ୟ ସୁଖମୟ।
ଯେପରି ଆମେ ଭୌତିକ ଜୀବନରେ କୌଣସି ସୁଖକୁ ପ୍ରାପ୍ତ ହେବା ପାଇଁ ଆମକୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡୁଛି, କିନ୍ତୁ ଏ ଜ୍ଞାନର ଅଭ୍ୟାସ କଲେ ଆମେ କୌଣସି କଷ୍ଟ ସ୍ୱୀକାର କରିବା ଆବଶ୍ୟକ ନାହିଁ। ଆମେ ସୁଖପୂର୍ଣ୍ଣ ଭାବରେ ଏ ଜ୍ଞାନର ଅଭ୍ୟାସ କରିପାରିବା ଏବଂ ଅନ୍ତିମ ଲକ୍ଷ୍ୟ ସୁଖକୁ ମଧ୍ୟ ଆମେ ପ୍ରାପ୍ତ ହେଇପାରିବା। ତେଣୁ ଏହା ସାଧନା ଅବସ୍ଥାରେ ସୁଖମୟ ଏବଂ ସିଦ୍ଧି ଅବସ୍ଥାରେ ମଧ୍ୟ ସୁଖମୟ। ସୁସୁଖମ କର୍ତ୍ତୁଂ ଅବ୍ୟୟମ। ଏବଂ ଏ ଜ୍ଞାନ ନାଶବାନ ନୁହେଁ, ଏ ହେଉଛି ସଦା ସର୍ବଦା ଏ ଜ୍ଞାନ ରହିଥାଏ, ପରମ ଗୁହ୍ୟ ଜ୍ଞାନ। ଇଏ କାଳାତୀତ ଜ୍ଞାନ। ଅନେକ ସମୟରେ କେହି କେହି ଭାବନ୍ତି ଯେ ଭଗବତ ଗୀତା ଭଗବାନ କୃଷ୍ଣ 5000 ବର୍ଷ ପୂର୍ବେ କହିଥିଲେ, ତେଣୁ 5000 ବର୍ଷ ବ୍ୟତୀତ ହେବା ପରେ ବର୍ତ୍ତମାନ ଆଧୁନିକ କାଳରେ ବୈଜ୍ଞାନିକ ଯୁଗରେ ଏ ଭଗବତ ଗୀତାର କେତେ ଆବଶ୍ୟକତା ରହିଛି ବା ବର୍ତ୍ତମାନ କାଳ ପାଇଁ ଭଗବତ ଗୀତାର ଜ୍ଞାନ କେତେ ପ୍ରଯୁଜ୍ୟ, ଏପରି ପ୍ରଶ୍ନ କରିଥାନ୍ତି। କିନ୍ତୁ ଭଗବତ ଗୀତାର ଜ୍ଞାନ ହେଉଛି କାଳଜୟୀ, ତା ଦେଶ କାଳର ସୀମା ମଧ୍ୟରେ ଆବଦ୍ଧ ନୁହେଁ। ଏ କାଳାତୀତ ଜ୍ଞାନ, ସବୁ ସମୟ ପାଇଁ ଏ ଜ୍ଞାନ ରହିଛି। ଆମେ ଭୌତିକ ଜ୍ଞାନ ଲାଭ କରୁଛେ, ଏପରିକି ବିଜ୍ଞାନରେ ମଧ୍ୟ, ଭୌତିକ ବିଜ୍ଞାନରେ ମଧ୍ୟ ଆମର ଜ୍ଞାନ ପରିବର୍ତ୍ତିତ ହେଉଛି। ସବୁ ସମୟରେ ଆମେ କିଛି କିଛି ନୂଆ ନୂଆ ଜ୍ଞାନ ପ୍ରାପ୍ତ ହେଉଛି, ପ୍ରାଚୀନ ଜ୍ଞାନ ଧୀରେ ଧୀରେ ଲୁପ୍ତ ହେଇଯାଉଛି ବା ଖଣ୍ଡିତ ହେଇଯାଉଛି। ଜଣେ ବୈଜ୍ଞାନିକ ଆଉ ଜଣେ ବୈଜ୍ଞାନିକର ଜ୍ଞାନ ଖଣ୍ଡନ କରି ନୂତନ ମତ ସ୍ଥାପନ କରୁଛନ୍ତି। ତେଣୁ ଏ ଜ୍ଞାନରେ ପରିବର୍ତ୍ତନ ରହିଛି, କିନ୍ତୁ ଭଗବତ ଗୀତାର ଜ୍ଞାନରେ କୌଣସି ପରିବର୍ତ୍ତନ ନାହିଁ। ଏହା ହେଉଛି କାଳାତୀତ ଜ୍ଞାନ, ଏ ସବୁ ସମୟ ପାଇଁ ପ୍ରଯୁଜ୍ୟ। ଯେହେତୁ ଏହା ଦିବ୍ୟ ଜ୍ଞାନ, ତେଣୁ ଏ ଦିବ୍ୟ ଜ୍ଞାନ ଭୌତିକ ଜଗତର ପରିବର୍ତ୍ତନ ଦ୍ୱାରା ପରିବର୍ତ୍ତିତ ହୁଏନି। ତେଣୁ ସମସ୍ତ କାଳ ଦେଶର ଉର୍ଦ୍ଧ୍ୱରେ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ଏଇ ଯୋଉ କାଳାତୀତ ଜ୍ଞାନ ତାକୁ ସେଇମାନେ ଅଭ୍ୟାସ କରିପାରିବେ ଯେଉଁମାନଙ୍କର ଶ୍ରଦ୍ଧା ରହିଛି ଏ ଜ୍ଞାନ ପ୍ରତି। ଶ୍ରଦ୍ଧା କହିଲେ ବିଶ୍ୱାସ। ଯଦି ଆମର ଜ୍ଞାନ ପ୍ରତି ବିଶ୍ୱାସ ରହିଛି, ତାହେଲେ ଆମେ ତାର ଫଳକୁ ପ୍ରାପ୍ତ ହେଇପାରିବା। କାରଣ ଭୌତିକ ଜଗତରେ ମଧ୍ୟ ବିଶ୍ୱାସର ଆବଶ୍ୟକତା ରହିଛି। ଏହା ଅନ୍ଧବିଶ୍ୱାସ ନୁହେଁ, କିନ୍ତୁ ସାଧାରଣ ଭାବରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଯେପରି ଗୋଟିଏ ଛୋଟ ଶିଶୁ ସ୍କୁଲକୁ ଯାଉଛି ବା ଶିକ୍ଷକଙ୍କ ନିକଟକୁ ଯାଉଛି, ଶିକ୍ଷକ ତାକୁ କହୁଛନ୍ତି ଏକରେ ଏକ ମିଶିଲେ ଦୁଇ ହେବ। ଶିଶୁଟି ଶିକ୍ଷକଙ୍କ କଥା ବିଶ୍ୱାସ କରି ତାକୁ ମାନି ନେଉଛି। ସେ ସେଠି ପ୍ରଶ୍ନ କରୁନି ଏକରେ ଏକ ମିଶିଲେ କାହିଁକି ଦୁଇ ହବ, କାହିଁକି ତିନି ହବନି ବା ଚାରି ହବନି ବା କାହିଁକି ଶୂନ୍ୟ ହବନି। ତେଣୁ ଭୌତିକ ଜଗତରେ ମଧ୍ୟ ଆମକୁ କିଛିଟା ବିଶ୍ୱାସ କରିବାକୁ ପଡୁଛି ଭୌତିକ ଜ୍ଞାନ ପ୍ରାପ୍ତ ହେବାକୁ ହେଲେ। ଠିକ ସେହିପରି ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହେବାକୁ ହେଲେ ଶ୍ରଦ୍ଧାର ଆବଶ୍ୟକତା ରହିଛି ବା ବିଶ୍ୱାସର ଆବଶ୍ୟକତା ରହିଛି। ତେଣୁ ଯେଉଁମାନେ ଏ ଜ୍ଞାନ ଉପରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ତାର ଫଳକୁ ପ୍ରାପ୍ତ ହେଇପାରିବେ ନାହିଁ। ଭଗବାନ କୃଷ୍ଣ କହୁଛନ୍ତି ଅଶ୍ରଦ୍ଧାନା ପୁରୁଷ, ଯେଉଁମାନେ ଶ୍ରଦ୍ଧାହୀନ, ଯେଉଁମାନଙ୍କର ଦିବ୍ୟ ଜ୍ଞାନ ପ୍ରତି ବିଶ୍ୱାସ ନାହିଁ, ସେମାନଙ୍କର ଅବସ୍ଥା କଣ ହୁଏ? ଭଗବାନ କହୁଛନ୍ତି, ଅଶ୍ରଦ୍ଧାନା ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ। ତେଣୁ ହେ ଅର୍ଜୁନ, ଯେଉଁମାନଙ୍କର ଏ ଧର୍ମ ବା ଏ ଗୁହ୍ୟ ଜ୍ଞାନ ପ୍ରତି ବିଶ୍ୱାସ ନାହିଁ, ସେମାନେ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମାନ, ସେମାନେ କେବେ ହେଲେ ମୋତେ ପ୍ରାପ୍ତ ହେଇପାରିବେ ନାହିଁ। ଭଗବାନ କୃଷ୍ଣ କହୁଛନ୍ତି, ଯେଉଁମାନଙ୍କର ଏଇ ଦିବ୍ୟ ଗୁହ୍ୟ ଜ୍ଞାନ, ପରମ ଗୁହ୍ୟ ଜ୍ଞାନ ଉପରେ ବିଶ୍ୱାସ ନାହିଁ, ସେମାନେ ମୋତେ କେବେ ପ୍ରାପ୍ତ ହେଇପାରିବେ ନାହିଁ। ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମାନ, ସେମାନେ ମୋତେ ପ୍ରାପ୍ତ ନ ହେଇ ସେମାନେ ମୃତ୍ୟୁ ପରେ ପୁନଃ ଏହି ଭୌତିକ ସଂସାରରେ ଜନ୍ମ ନେବେ। ଏ ହେଉଛି ମୃତ୍ୟୁ ସଂସାରର ମାର୍ଗ, ବର୍ତ୍ତମାନୀ ମାର୍ଗ, ଯେ ଯେଉଁମାନେ ମୃତ୍ୟୁକୁ ପ୍ରାପ୍ତ ହେଉଛନ୍ତି ସେମାନେ ଆଉ ଥରେ ଜନ୍ମ ନେବେ। ଅନେକ ସମୟରେ ଲୋକମାନେ ପ୍ରଶ୍ନ କରନ୍ତି ପୁନର୍ଜନ୍ମ ଉପରେ, ଯେ ପୁନର୍ଜନ୍ମ କେହି କେହି ବିଶ୍ୱାସ କରନ୍ତିନି ଯେ ପୁନର୍ଜନ୍ମ ଅଛି କି ନାହିଁ। କିନ୍ତୁ ଆମର ବିଶ୍ୱାସ ଅବିଶ୍ୱାସ ଉପରେ ସଂସାରର ନିୟମ ନିର୍ଭର କରୁନି। ସଂସାର ନିୟମ ଭଗବାନଙ୍କ ଦ୍ୱାରା ନିର୍ମିତ ନିୟମ ଏବଂ ଆମେ ସେ ନିୟମ ମଧ୍ୟରେ ବନ୍ଧା, ଆମକୁ ଭୋଗ କରିବାକୁ ପଡିବ। ଯେପରି ଆମେ ଗୋଟିଏ ରାଷ୍ଟ୍ରରେ ରହିଲେ ରାଷ୍ଟ୍ରର ନିୟମ ମାନିବା ପାଇଁ ବାଧ୍ୟ। କୌଣସି ନାଗରିକ କେବେ କହିପାରିବନି ଯେ ମୁଁ ସରକାରଙ୍କର ନିୟମ ବା ରାଷ୍ଟ୍ର ନିୟମକୁ ମୁଁ ମାନିବାକୁ ଚାହୁଁନି ବା ବିଶ୍ୱାସ କରେନି, ରାଷ୍ଟ୍ରର ନିୟମରେ ମୁଁ ବିଶ୍ୱାସ କରେନି। ଏବଂ ଯଦି ସେପରି ବ୍ୟକ୍ତି ନିୟମ ଭଙ୍ଗ କରେ, ତାହେଲେ ନିଶ୍ଚିତ ଭାବରେ ରାଷ୍ଟ୍ରର ନିୟମ ଦ୍ୱାରା ଦଣ୍ଡିତ ହେବ। ସେ କହିପାରିବନି ଯେ ମୁଁ ତ ବିଶ୍ୱାସ କରୁନି, ମତେ କାହିଁକି ଦଣ୍ଡ ଦିଆଯିବ। ଦଣ୍ଡ ଭୋଗ କରିବା ପାଇଁ ବାଧ୍ୟ। ଠିକ ସେହିପରି ଏ ସୃଷ୍ଟିର ନିୟମ ଦ୍ୱାରା ସୃଷ୍ଟି ପରିଚାଳିତ ହେଉଛି ଏବଂ ସେ ନିୟମରେ ଆମେ ସମସ୍ତେ ବନ୍ଧା, ଆମେ ବିଶ୍ୱାସ କରୁ ବା ନ କରୁ। ଆମେ ନିୟମ ଭଙ୍ଗ କଲେ ଦଣ୍ଡିତ ହେବା ସ୍ୱାଭାବିକ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ସଂସାର ବର୍ତ୍ତମାନ, ଏ ସଂସାରର ମାର୍ଗ ହଉଛି ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ। ତେଣୁ ମୃତ୍ୟୁ ପରେ ଶରୀର ରହିଯିବ ଏଠାରେ, କିନ୍ତୁ ଆତ୍ମା ଅନ୍ୟ ଗୋଟିଏ ଶରୀରରେ ଯାଇ ପ୍ରବେଶ କରିବ ନିଜର କର୍ମ ଅନୁସାରେ। ତାହା ହୁଏତ ମନୁଷ୍ୟ ଜନ୍ମ ନ ହେଇପାରେ, ପଶୁ ପକ୍ଷୀ କୀଟ ପତଙ୍ଗ ଯେକୌଣସି ଶରୀର ଆମେ ଗ୍ରହଣ କରିପାରୁ ଆମର କର୍ମ ଅନୁସାରେ। ତେଣୁ ମନୁଷ୍ୟ ଶରୀର ସେଥିପାଇଁ କୁହାଯାଇଛି ବାରମ୍ବାର ପ୍ରାପ୍ତ ହୁଏ। 84 ଲକ୍ଷ ପ୍ରକାର ଜୀବ ରହିଛନ୍ତି ସଂସାରରେ, ସେଥିରୁ 4 ଲକ୍ଷ ପ୍ରକାର ମନୁଷ୍ୟ ରହିଛନ୍ତି, 80 ଲକ୍ଷ ପ୍ରକାର ଅନ୍ୟ ଜୀବ ରହିଛନ୍ତି। ତେଣୁ ଆମେ ପ୍ରତି ଜନ୍ମରେ ଗୋଟିଏ ଗୋଟିଏ ଜୀବର ଶରୀର ଗ୍ରହଣ କରି କରି ଯିବା, ଶେଷରେ ଆମକୁ ଥରେ ମନୁଷ୍ୟ ଜନ୍ମ ମିଳିବ। ଏବଂ ସେ ମନୁଷ୍ୟ ଜନ୍ମରେ ଆମେ ଯଦି ଏଇ ମୃତ୍ୟୁ ସଂସାରରୁ ମୁକ୍ତ ହେବା ପାଇଁ ଚେଷ୍ଟା ନ କଲେ, ତାହେଲେ ପୁନଃ ପୁଣି ଆମେ ସେ ସାଇକେଲ, ସେ ଚକ୍ର ଭିତରେ ଘୂର୍ଣ୍ଣାୟମାନ ହେବା, ବାରମ୍ବାର ଜନ୍ମ ଗ୍ରହଣ କରିବା ଏବଂ ପ୍ରତି ଜନ୍ମରେ ଆମେ ସେଇ ଏକା ପ୍ରକାର କଷ୍ଟ ଭୋଗ କରିବା। ଏ ହେଉଛି ସଂସାରର ନିୟମ। ତେଣୁ ଆମେ ଯଦି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେବା ପାଇଁ ଚେଷ୍ଟା ନ କଲେ ଆମେ ବାଧ୍ୟ ଅନ୍ୟ ଶରୀର, ଅନ୍ୟ ପଶୁପକ୍ଷୀ ଶରୀର ଗ୍ରହଣ କରିବା ଏବଂ ସବୁ ଶରୀରରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରହିଛି, ସେ କଷ୍ଟ ଆମେ ଭୋଗ କରିବା ପାଇଁ ବାଧ୍ୟ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ଯେଉଁମାନେ ମୋତେ ପ୍ରାପ୍ତ ହେବେ ସେମାନେ ଆଉ ଭୌତିକ ସଂସାରରେ ପୁନର୍ଜନ୍ମ ଗ୍ରହଣ କରିବେ ନାହିଁ। କାରଣ ଭୌତିକ ସଂସାରରେ ପୁନର୍ଜନ୍ମ ଗ୍ରହଣ କରିବାର ଅର୍ଥ ସେମାନେ ସଂସାରର କଷ୍ଟ ଭୋଗ କରିବା ପାଇଁ ବାଧ୍ୟ। ତେଣୁ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମାନ।
ତେଣୁ ମୋତେ ପ୍ରାପ୍ତ ନ ହେଇ ସେମାନେ ପୁନଃ ଭୌତିକ ସଂସାରକୁ ଆସିବେ ଏବଂ ଭୌତିକ ସଂସାରରେ କଷ୍ଟ ଭୋଗ କରିବେ, ଯେଉଁମାନଙ୍କର ଏ ଦିବ୍ୟ ଜ୍ଞାନ ପ୍ରତି ଶ୍ରଦ୍ଧା ନାହିଁ। ଏଇ କଥା କହି ଭଗବାନ ବର୍ତ୍ତମାନ ଏଇ ଦିବ୍ୟ ଜ୍ଞାନ, ଯୋଉ ପରମ ଗୁହ୍ୟତମ ଜ୍ଞାନର ବର୍ଣ୍ଣନା ଆରମ୍ଭ କରୁଛନ୍ତି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ମୟା ତତମିଦଂ ସର୍ବଂ ଜଗତ ଅବ୍ୟକ୍ତ ମୂର୍ତ୍ତିମ, ଯେ ଏଇ ସମସ୍ତ ଜଗତ ମୋ ମଧ୍ୟରେ ସ୍ଥିତ ହେଇଛି। ଅନେକ ସମୟରେ ଆମମାନଙ୍କ ମଧ୍ୟରେ ସନ୍ଦେହ ଉତ୍ପନ୍ନ ହୁଏ ଯେ ଭଗବାନ ସାକାର ବା ନିରାକାର, ଭଗବାନଙ୍କର ରୂପ ରହିଛି ନା ରୂପ ନାହିଁ। ଜ୍ଞାନୀମାନେ ସାଧାରଣତଃ ଭଗବାନଙ୍କୁ ନିରାକାର ବୋଲି ଜ୍ଞାନ କରିଥାନ୍ତି, କିନ୍ତୁ ଯେଉଁମାନେ ଭକ୍ତ ସେମାନେ ଜାଣନ୍ତି ଯେ ଭଗବାନଙ୍କର ରୂପ ରହିଛି। କାରଣ ଜ୍ଞାନୀମାନେ ଭଗବାନଙ୍କୁ ନିରାକାର ବୋଲି ଜ୍ଞାନ କରିବାର କାରଣ ହଉଛି ଯେ ସେମାନେ ଭାବନ୍ତି ଯେ ଭଗବାନଙ୍କୁ ଯେତେବେଳେ କୁହାଯାଉଛି ସେ ସର୍ବବ୍ୟାପୀ, ସେ ସବୁ ସ୍ଥାନରେ ରହିଛନ୍ତି, ପ୍ରତ୍ୟେକ ଅଣୁ ପରମାଣୁରେ ବ୍ୟାପ୍ତ ରହିଛନ୍ତି ଏବଂ ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ନିବାସ କରୁଛନ୍ତି, ସେମାନେ ବୁଝିପାରନ୍ତି ନାହିଁ ଯେ ଭଗବାନ ଯଦି ଏକ, ତାହେଲେ ସେ ଏତେ ଜୀବମାନଙ୍କ ମଧ୍ୟରେ କିପରି ନିବାସ କରିବେ, ଏବଂ ଯଦି ତାଙ୍କର ରୂପ ରହିଛି ତାହେଲେ ସେ ଗୋଟିଏ ସ୍ଥାନରେ ରହିପାରିବେ, ଏକ ସମୟରେ ଅନେକ ସ୍ଥାନରେ ରହିପାରିବେ। କାରଣ ସାଧାରଣ ଭାବରେ ଆମେ ଏଇ କଥା ହିଁ ଚିନ୍ତା କରିଥାଉ ଯେ ଆମେ ଯେହେତୁ ଗୋଟିଏ ଗୋଟିଏ ବ୍ୟକ୍ତି ବିଶେଷ, ତେଣୁ ଏକ ସମୟରେ ଆମେ ଗୋଟିଏ ସ୍ଥାନରେ ରହିପାରିବା। ବର୍ତ୍ତମାନ ଆପଣମାନେ ଏଠାରେ ବସି ପ୍ରବଚନ ଶ୍ରବଣ କରୁଛନ୍ତି, ଏ ସମୟରେ ଆପଣ ଅନ୍ୟ ସ୍ଥାନରେ ରହିପାରିବେନି, କେବଳ ଗୋଟିଏ ସ୍ଥାନରେ ରହିପାରିବେ। ତେଣୁ ସେମାନେ ଜ୍ଞାନୀମାନେ ଚିନ୍ତା କରନ୍ତି ଯେ ଯେହେତୁ ଆମେ ଗୋଟିଏ ସମୟରେ ଗୋଟିଏ ସ୍ଥାନରେ ରହିପାରିବା, କିନ୍ତୁ ଯେତେବେଳେ ଭଗବାନ କୁହାହଉଛି ସେ ସର୍ବବ୍ୟାପୀ, ତା ଅର୍ଥ ତାଙ୍କର ରୂପ ହେଇ ନଥାଇପାରେ। କାରଣ ରୂପ ହେବା ଦ୍ୱାରା ଭଗବାନ ସୀମିତ ହେଇଗଲେ ଏବଂ ଗୋଟିଏ ସ୍ଥାନରେ ସେ ରହିବେ। ଯେପରି ଆମେ ସୀମିତ, ଆମର ରୂପ ବା ଆକାର ସୀମିତ ଏବଂ ଏକ ସମୟରେ ଆମେ ଗୋଟିଏ ସ୍ଥାନରେ ରହିପାରୁ। କିନ୍ତୁ ଜ୍ଞାନୀମାନଙ୍କର ଏପରି ଚିନ୍ତାଧାରା ଭ୍ରମପୂର୍ଣ୍ଣ, ଯେହେତୁ ସେମାନେ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ସମ୍ବନ୍ଧରେ ଜାଣନ୍ତି ନାହିଁ, ସେଥିପାଇଁ ଭଗବାନଙ୍କୁ ସେ ନିରାକାର ବୋଲି ଜ୍ଞାନ କରିଥାନ୍ତି ଯେ ଭଗବାନଙ୍କର କୌଣସି ରୂପ ନାହିଁ, ତେଣୁ ତାଙ୍କର ସେ ସୀମିତ ହେବାର କାରଣ ନାହିଁ, ତେଣୁ ସେ ସର୍ବବ୍ୟାପୀ ହେଇପାରିବେ। କିନ୍ତୁ ଯେହେତୁ ସେମାନଙ୍କର ଜ୍ଞାନ ସୀମିତ ଜ୍ଞାନୀମାନଙ୍କର, ଏବଂ ସେମାନେ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ସମ୍ବନ୍ଧରେ ଜାଣନ୍ତି ନାହିଁ, ତେଣୁ ସେମାନେ ଭାବନ୍ତି ଯେପରି ସାଧାରଣ ମନୁଷ୍ୟ ତାର ସୀମିତ ସ୍ୱଭାବ ରହିଛି ଯେ ସାଧାରଣ ମନୁଷ୍ୟ ଏକ ସମୟରେ ଗୋଟିଏ ସ୍ଥାନରେ ରହିପାରିବ, ଅନ୍ୟ ସ୍ଥାନରେ ରହିପାରିବନି, ତେଣୁ ଭଗବାନ ମଧ୍ୟ ଅନ୍ୟ ସ୍ଥାନରେ ରହିପାରିବେନି, ଏକ ସମୟରେ କେବଳ ଗୋଟିଏ ସ୍ଥାନରେ ରହିପାରିବେ। ତେଣୁ ଭଗବାନଙ୍କର ରୂପ ନ ହେଇପାରେ, ତେଣୁ ଭଗବାନ ନିରାକାର ଏବଂ ସର୍ବବ୍ୟାପୀ। ସେମାନଙ୍କର ଧାରଣା ଆଂଶିକ ଧାରଣା, ଭଗବାନଙ୍କ ସମ୍ବନ୍ଧରେ ଆଂଶିକ ଧାରଣା ରହିଛି ଜ୍ଞାନୀମାନଙ୍କର। ଯେପରି ଭଗବାନଙ୍କ ସମ୍ବନ୍ଧରେ କୁହାଯାଇଛି ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ଭଗବାନଙ୍କର ବିଭିନ୍ନ ଅନୁଭବର ସ୍ତର ରହିଛି। ପ୍ରଥମ ସ୍ତର ହେଉଛି ବ୍ରହ୍ମ ଅନୁଭୂତିର ସ୍ତର, ଦ୍ୱିତୀୟ ସ୍ତର ହେଉଛି ପରମାତ୍ମା ଅନୁଭୂତିର ସ୍ତର, ତୃତୀୟ ସ୍ତର ହେଉଛି ଭଗବାନ ଅନୁଭୂତିର ସ୍ତର। ଯେପରି ଆମେ ବହୁତ ଦୂରରୁ ଗୋଟିଏ ପାହାଡ଼ ଦେଖୁଛେ, ତେଣୁ ଦୂରରୁ ପାହାଡ଼ ଦେଖିବାର ଅର୍ଥ ପାହାଡ଼ ସମ୍ବନ୍ଧରେ ଆମର ସ୍ପଷ୍ଟ ଜ୍ଞାନ ରହିବ, ଆମର କେବଳ ଗୋଟେ ଝାପ୍ସା ଜ୍ଞାନ ରହିବ ଯେ ଆମେ ବହୁତ ଦୂରରେ ନୀଳବର୍ଣ୍ଣର ଗୋଟେ ବିଶାଳକାୟ ବସ୍ତୁ ଆମେ ଦେଖୁଛେ ଏବଂ ଏଇ ହେଉଛି ଆମର ପାହାଡ଼ ସମ୍ବନ୍ଧରେ ଜ୍ଞାନ ଯେତେବେଳେ ଆମେ ଦୂରରୁ ଦେଖିବା ପାହାଡ଼। ଠିକ ସେହିପରି ଯେଉଁମାନେ ଭଗବାନଙ୍କୁ ବ୍ରହ୍ମ ବୋଲି ଜ୍ଞାନ କରନ୍ତି ବା ଜ୍ୟୋତିର୍ମୟ ବୋଲି ଜ୍ଞାନ କରନ୍ତି, ଜ୍ୟୋତି ସ୍ୱରୂପ ବୋଲି ଜ୍ଞାନ କରନ୍ତି, କାରଣ ସେମାନେ ଭାବନ୍ତି ଭଗବାନଙ୍କ ରୂପ ନାହିଁ, ସେ ହେଉଛନ୍ତି ଜ୍ୟୋତି ସ୍ୱରୂପ, ଜ୍ୟୋତିର୍ମୟ। ତେଣୁ ସେମାନଙ୍କର ଜ୍ଞାନ ଆଂଶିକ ଜ୍ଞାନ, କାରଣ ସେମାନେ ଭଗବାନଙ୍କୁ ବହୁତ ଦୂରରୁ ଦେଖିଥାନ୍ତି। ଯେହେତୁ ଭଗବାନଙ୍କ ଶରୀରରୁ ଜ୍ୟୋତି ନିର୍ଗତ ହଉଛି, ତେଣୁ ଦୂରରୁ ଭଗବାନଙ୍କୁ ଯେତେବେଳେ ସେମାନେ ଦେଖିବା ପାଇଁ ଚେଷ୍ଟା କରନ୍ତି, କେବଳ ଜ୍ୟୋତିକୁ ହିଁ ଦେଖନ୍ତି, ଭଗବାନଙ୍କ ରୂପକୁ ଦେଖିପାରନ୍ତି। ତେଣୁ ସେମାନେ କହିଥାନ୍ତି ଭଗବାନ ଜ୍ୟୋତିର୍ମୟ ସ୍ୱରୂପ, ନିରାକାର ଜ୍ୟୋତିର୍ମୟ। ସେ ହେଉଛି ବ୍ରହ୍ମ ଅନୁଭୂତିର ସ୍ତର। ଯେପରି ଦୂରରୁ ଆମେ ପାହାଡ଼କୁ ଦେଖି ପାହାଡ଼ ସମ୍ବନ୍ଧରେ ଆମେ ଜ୍ଞାନ ଲାଭ କରୁଛୁ, ଝାପ୍ସା ଜ୍ଞାନ, ଆଂଶିକ ଜ୍ଞାନ, ଯେ ଏକ ବିଶାଳକାୟ ନୀଳବର୍ଣ୍ଣର ବସ୍ତୁ, ଇଏ ହେଉଛି ପାହାଡ଼। କିନ୍ତୁ ଆମେ ଯେତେବେଳେ ପାହାଡ଼ ନିକଟକୁ ଯିବା, ପାହାଡ଼ ସମ୍ବନ୍ଧରେ ଆମର ଜ୍ଞାନ ଆହୁରି ସ୍ପଷ୍ଟ ହେବ। ଆମେ ଦୂରରୁ ଦେଖୁଥିଲେ ଏକ ବିଶାଳକାୟ ନୀଳବର୍ଣ୍ଣର ବସ୍ତୁ, ପାହାଡ଼ ନିକଟକୁ ଗଲେ ଆମେ ଦେଖିପାରିବା ପାହାଡ଼ ଉପରେ ପ୍ରସ୍ତର ଖଣ୍ଡମାନ ରହିଛି, ବୃକ୍ଷମାନ ରହିଛନ୍ତି, କେଉଁଠାରେ ନଦୀ ବା ଝରଣା ବହି ଆସୁଛି, ଏସବୁ ଜ୍ଞାନ ଆମର ହେବ। ତେଣୁ ଦୂରରେ ରହି ପାହାଡ଼ ଦେଖିବା ଏବଂ ନିକଟକୁ ଆସି ପାହାଡ଼ ଦେଖିବାର ଜ୍ଞାନ ମଧ୍ୟରେ ପାର୍ଥକ୍ୟ ରହିଛି। ଠିକ ସେହିପରି ଯେଉଁମାନେ ଭଗବାନଙ୍କୁ ଆଉ ଟିକେ ନିକଟରୁ ଦେଖନ୍ତି, ଯେପରି ଯୋଗୀମାନେ, ସେମାନେ ଜ୍ଞାନୀମାନଙ୍କ ଠାରୁ ଟିକେ ଶ୍ରେଷ୍ଠ। ସେମାନେ ଭଗବାନଙ୍କୁ ପରମାତ୍ମା ରୂପରେ ଦର୍ଶନ କରନ୍ତି, ହୃଦୟରେ ପରମାତ୍ମା ରୂପରେ ଦର୍ଶନ କରନ୍ତି। ଯେହେତୁ ଭଗବାନ ସର୍ବବ୍ୟାପୀ, ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ନିବାସ କରୁଛନ୍ତି, ତେଣୁ ସେମାନେ ଭଗବାନଙ୍କୁ ତାଙ୍କର ରୂପ ରହିଛି ଏବଂ ପରମାତ୍ମା ରୂପରେ ସେମାନେ ଭଗବାନଙ୍କୁ ଦର୍ଶନ କରିଥାନ୍ତି। ତଥାପି ସେମାନଙ୍କର ଜ୍ଞାନ ମଧ୍ୟ ଆଂଶିକ ଜ୍ଞାନ, ତାହା ପୂର୍ଣ୍ଣ ଜ୍ଞାନ ନୁହେଁ। ଯେହେତୁ ଭଗବାନଙ୍କ ସମ୍ବନ୍ଧରେ ସେମାନଙ୍କର ପୂର୍ଣ୍ଣ ଜ୍ଞାନ ନାହିଁ। କିନ୍ତୁ ଯେତେବେଳେ ବ୍ୟକ୍ତି ପାହାଡ଼ ଉପରକୁ ଯାଇ ପାହାଡ଼ ଦେଖିବ, ଏ ପରମାତ୍ମା ଜ୍ଞାନ ଥିବା ଯୋଗୀମାନଙ୍କର ଜ୍ଞାନ ହଉଛି ପାହାଡ଼ ନିକଟରେ ଥାଇ ପାହାଡ଼କୁ ଦର୍ଶନ କରିବାର ଜ୍ଞାନ ପରେ। ତେଣୁ ବ୍ୟକ୍ତି ଯେତେବେଳେ ପାହାଡ଼ ଉପରକୁ ଯାଇ ପାହାଡ଼ ଦେଖିବ, ତାର ସ୍ପଷ୍ଟ ଜ୍ଞାନ ହେବ ପାହାଡ଼ ସମ୍ବନ୍ଧରେ, ଯେ ପାହାଡ଼ରେ କେଉଁଠାରେ କେଉଁ ପ୍ରକାର ବୃକ୍ଷ ରହିଛି, କେଉଁ ପ୍ରକାର ପଶୁପକ୍ଷୀ ରହିଛନ୍ତି, ସବୁ ସେ କହିପାରିବ। ଠିକ ସେହିପରି ଯେଉଁମାନେ ଭକ୍ତ, ସେମାନେ ଭଗବାନଙ୍କୁ ଅତି ନିକଟରେ ଦର୍ଶନ କରନ୍ତି। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି। ଯଂ ଶ୍ୟାମ ସୁନ୍ଦରଂ ଅଚିନ୍ତ୍ୟ ଗୁଣ ସ୍ୱରୂପಂ ଗୋବିନ୍ଦಂ ଆଦି ପୁରୁଷಂ ତମହಂ ଭଜାମି। ତେଣୁ ଯେଉଁମାନଙ୍କର ଚକ୍ଷୁରେ କୃଷ୍ଣ ପ୍ରେମ ରୂପୀ ଅଞ୍ଜନ ବୋଳା ହେଇଛି, ସେମାନେ ନିତ୍ୟ ସେ ଶ୍ୟାମସୁନ୍ଦର ରୂପର ଦର୍ଶନ କରିଥାନ୍ତି। ତେଣୁ ଭକ୍ତମାନେ ସେମାନେ ଭଗବାନଙ୍କର ସୁନ୍ଦର ରୂପର ଦର୍ଶନ କରିଥାନ୍ତି ଏବଂ ସେମାନେ ଜାଣନ୍ତି ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି। ଯେହେତୁ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ରହିଛି, ତେଣୁ ଭଗବାନ ଯଦିଓ ଶ୍ୟାମସୁନ୍ଦର, ତାଙ୍କର ଅତ୍ୟନ୍ତ ସୁନ୍ଦର ରୂପ ରହିଛି, କିନ୍ତୁ ଏକ ସମୟରେ ଭଗବାନ ଶ୍ୟାମସୁନ୍ଦର ହେଇ ମଧ୍ୟ ସେ ସର୍ବବ୍ୟାପୀ।
ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ନିବାସ କରୁଛନ୍ତି। ସମସ୍ତ ଅଣୁ ପରମାଣୁରେ ମଧ୍ୟ ସେ ନିବାସ କରୁଛନ୍ତି ଏକ ସମୟରେ। ଏ ହେଉଛି ଭଗବାନ ଏବଂ ଆମ ମଧ୍ୟରେ ପାର୍ଥକ୍ୟ। ଆମର ଶକ୍ତି ସୀମିତ, ତେଣୁ ଆମର ରୂପ ମଧ୍ୟ ସୀମିତ। ଏକ ସମୟରେ ଆମେ ଗୋଟିଏ ସ୍ଥାନରେ ରହିପାରିବା, ଅନ୍ୟ ସ୍ଥାନରେ ରହିପାରିବା। କିନ୍ତୁ ଭଗବାନ ଏକ ସମୟରେ, ଯେହେତୁ ତାଙ୍କର ଶରୀର ଦିବ୍ୟ ଶରୀର, ତେଣୁ ସେ ଏକ ସମୟରେ ଗୋଟିଏ ସ୍ଥାନରେ ରହି ମଧ୍ୟ ସେଇ ଏକ ସମୟରେ ଅନେକ ସ୍ଥାନରେ ରହିପାରିବେ, ଅନେକ ରୂପ ଗ୍ରହଣ କରିପାରିବେ। ଇଏ ହେଉଛି ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି। ତେଣୁ ଆମେ ନିଜର ବୁଦ୍ଧିକୁ, ଭୌତିକ ବୁଦ୍ଧିକୁ ଲଗେଇ ଯଦି ଭଗବାନଙ୍କୁ ବୁଝିବାକୁ ଚେଷ୍ଟା କରିବା, ଆମେ ହୁଏତ ବୁଝିପାରିବା। ତେଣୁ ଭଗବାନଙ୍କର ସେ ଅଚିନ୍ତ୍ୟ ଶକ୍ତିକୁ ସ୍ୱୀକାର କରିବାକୁ ପଡିବ, ତାହେଲେ ଆମର ବୁଝିବାର କିଛି ଅସୁବିଧା ହେବ ଯେ ଆମେ ଯାହା କରିପାରିବାନି କିନ୍ତୁ ଭଗବାନ କରିପାରିବେ। ସେଥିପାଇଁ ସେ ଭଗବାନ, ତାଙ୍କର ସେ ଅଚିନ୍ତ୍ୟ ଶକ୍ତି ରହିଛି, ଅସୀମ ଶକ୍ତି ରହିଛି। ଏକ ସମୟରେ ତାଙ୍କର ସୁନ୍ଦର ରୂପ ଥାଇ ମଧ୍ୟ ସେ ସମସ୍ତ ଅଣୁ ପରମାଣୁରେ ବ୍ୟାପ୍ତ, ସମସ୍ତ ଜୀବମାନଙ୍କ ହୃଦୟରେ ପରମାତ୍ମା ରୂପରେ ବିରାଜମାନ। ତେଣୁ ସେଇ ଭଗବାନ ମୟା ତତଂ ଇଦଂ ସର୍ବଂ ଜଗତ ଅବ୍ୟକ୍ତ ମୂର୍ତ୍ତିନା। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ମୁଁ ଅବ୍ୟକ୍ତ ରୂପରେ ସମସ୍ତ ଜଗତରେ ପରିବ୍ୟାପ୍ତ ଏବଂ ମୋ ମଧ୍ୟରେ ସମସ୍ତ ଜୀବମାନେ ବିଶ୍ରାମ କରୁଛନ୍ତି। ମସ୍ତାନି ସର୍ବଭୂତାନି ନଚାହଂ ତେଷୁ ଅବସ୍ଥିତ। ଏବଂ କହୁଛନ୍ତି ଯେ ଯଦିଓ ମୋ ମଧ୍ୟରେ, କାରଣ ସମସ୍ତ ଜଗତରେ ମୁଁ ଅବ୍ୟକ୍ତ ରୂପରେ ପରିବ୍ୟାପ୍ତ ଏବଂ ମୋ ମଧ୍ୟରେ ସମସ୍ତ ପ୍ରାଣୀମାନେ ସ୍ଥିତ ରହିଛନ୍ତି, ସମସ୍ତ ପ୍ରାଣୀମାନେ ମୋ ମଧ୍ୟରେ ରହିଛନ୍ତି, କିନ୍ତୁ ମୁଁ ସେମାନଙ୍କ ମଧ୍ୟରେ ନାହିଁ। ଏକ ସମୟରେ ମସ୍ତାନି ସର୍ବଭୂତାନି ନ ଚ ଅହଂ ତେଷୁ ଅବସ୍ଥିତ। ସେମାନେ ସମସ୍ତେ ମୋ ମଧ୍ୟରେ ରହିଛନ୍ତି, ମୁଁ ସେମାନଙ୍କ ମଧ୍ୟରେ ନାହିଁ। କିନ୍ତୁ ଏକ ସମୟରେ ଭଗବାନ ପରମାତ୍ମା ରୂପରେ ମଧ୍ୟ ସମସ୍ତଙ୍କ ମଧ୍ୟରେ ରହିଛନ୍ତି। ତେଣୁ ଇଏ ହେଉଛି ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି, ଯେ ଏକ ସମୟରେ ଅଛନ୍ତି, ନାହାନ୍ତି। ତେଣୁ ସମସ୍ତ ପ୍ରାଣୀମାନେ ଭଗବାନଙ୍କ ମଧ୍ୟରେ ରହିଛନ୍ତି, ଭଗବାନ ତାଙ୍କ ମଧ୍ୟରେ ପରମାତ୍ମା ରୂପରେ ରହିଛନ୍ତି, ପୁଣି କହୁଛନ୍ତି ମୁଁ ତାଙ୍କ ଭିତରେ ନାହିଁ। ତେଣୁ ଭଗବାନ ସମସ୍ତଙ୍କ ମଧ୍ୟରେ ତାଙ୍କର ଅଂଶ ସ୍ୱରୂପରେ ରହିଛନ୍ତି ପରମାତ୍ମା। ସେଥିପାଇଁ କହୁଛନ୍ତି ନଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗ ଐଶ୍ୱର୍ଯ୍ୟ। ତେଣୁ ସମସ୍ତ ପ୍ରାଣୀମାନେ ମୋ ମଧ୍ୟରେ ଅଛନ୍ତି, ପୁଣି କହୁଛନ୍ତି ମୋ ମଧ୍ୟରେ ନାହାନ୍ତି, ବା ମୁଁ ସେମାନଙ୍କ ମଧ୍ୟରେ ନାହିଁ, ମୁଁ ସେମାନଙ୍କ ଠାରୁ ଭିନ୍ନ। ପଶ୍ୟ ମେ ଯୋଗ ଐଶ୍ୱର୍ଯ୍ୟ, ତୁମେ ମୋର ଯୋଗ ଐଶ୍ୱର୍ଯ୍ୟର ଦର୍ଶନ କର। ଇଏ ହେଉଛି ଯୋଗ ଶକ୍ତି, ଭଗବାନଙ୍କର ଯୋଗ ଶକ୍ତି। ଆମେ ଯୋଗୀମାନଙ୍କର ଯୋଗ ଶକ୍ତି ସମ୍ବନ୍ଧରେ ଶ୍ରବଣ କରିଛେ, କିନ୍ତୁ ଭଗବାନଙ୍କର ଯୋଗ ଶକ୍ତି ହେଉଛି ଶ୍ରେଷ୍ଠ ଯୋଗ ଶକ୍ତି। ଏହା କିପରି ସମ୍ପାଦିତ ହେଉଛି ଆମେ ବୁଝିପାରିବାନି। ସେ ସମସ୍ତଙ୍କ ମଧ୍ୟରେ ଅଛନ୍ତି, ପୁଣି କହୁଛନ୍ତି ମୁଁ ନାହିଁ। ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ରହିଛନ୍ତି, ତଥାପି ସେ ଭିନ୍ନ। ସମସ୍ତ ପ୍ରାଣୀମାନେ ତାଙ୍କ ମଧ୍ୟରେ ରହିଛନ୍ତି, ସେ କାହା ମଧ୍ୟରେ ନାହାନ୍ତି। ଭୂତ ଭୂତ ନଚ ଭୂତସ୍ଥ ମମାତ୍ମା ଭୂତ ଭାବ। ଭଗବାନ କହୁଛନ୍ତି ମୁଁ ସମସ୍ତ ପ୍ରାଣୀମାନଙ୍କ ଭୂତ ଭୂତ, ସମସ୍ତଙ୍କର ପାଳନ ପୋଷଣ କରୁଛି।
ସମସ୍ତ ପ୍ରାଣୀମାନଙ୍କର ପାଳନ ପୋଷଣ ମୋ ଦ୍ୱାରା ହଉଛି ଏବଂ ମମାତ୍ମା ଭୂତ ଭାବନା, ଏବଂ ମୁଁ ନିଜେ ସମସ୍ତ ପ୍ରାଣୀମାନଙ୍କର ଉତ୍ସ, ମୋ ଠାରୁ ସମସ୍ତ ପ୍ରାଣୀମାନେ ସୃଷ୍ଟି ହେଉଛନ୍ତି। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ଭଗବାନ କୃଷ୍ଣ କହୁଛନ୍ତି, ଯାହା କିଛି ଆଧ୍ୟାତ୍ମିକ ଏବଂ ଭୌତିକ ସବୁ କିଛି ମୋ ଠାରୁ ଆସୁଛି, ମୁଁ ସବୁ କିଛିର ମୂଳ ଉତ୍ସ। ତେଣୁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ସେମାନେ ଭାବ ସମନ୍ୱିତ ହେଇ ମୋର ଉପାସନା କରିଥାନ୍ତି, ଯେହେତୁ ମୁଁ ସବୁ କିଛିର ମୂଳ ଉତ୍ସ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏହିପରି ଭାବରେ ସେ ନିଜର ସ୍ଥିତି ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରୁଛନ୍ତି ଯେ ସେ କିପରି ଭାବରେ ସମସ୍ତ ଭୌତିକ ଜଗତର ସ୍ରଷ୍ଟା, ଭୌତିକ ଜଗତ ମଧ୍ୟରେ ରହିଛନ୍ତି ଏବଂ ଭୌତିକ ଜଗତର ବାହାରେ ମଧ୍ୟ ରହିଛନ୍ତି। କାରଣ ଯେତେବେଳେ ଏଇ ଭୌତିକ ସୃଷ୍ଟି ସମ୍ଭବ ହେଲା, ସେତେବେଳେ ଭଗବାନ ବିଷ୍ଣୁ ରୂପରେ ପ୍ରବେଶ କଲେ ମହତ୍ତତ୍ଵ ମଧ୍ୟରେ, ମହାବିଷ୍ଣୁ ରୂପରେ, ଏବଂ କାରଣ ସାଗରରେ ଶୟନ କରି ସେ ଦୃଷ୍ଟିପାତ କରୁଛନ୍ତି ଭୌତିକ ପ୍ରକୃତି ଉପରେ। ଆମେ ସମସ୍ତେ ପ୍ରକୃତି ସମ୍ବନ୍ଧରେ କିଛି କିଛି ଜାଣିଛେ ଯେ କିପରି ଭାବରେ ପ୍ରକୃତି କାର୍ଯ୍ୟ କରୁଛି। କିନ୍ତୁ ଯଦିଓ ଆମେ ପ୍ରକୃତି ସମ୍ବନ୍ଧରେ କହୁ, କିନ୍ତୁ ସେ ପ୍ରକୃତି କିଏ, କାହାର ସେ ପ୍ରକୃତି, ସେ ସମ୍ବନ୍ଧରେ ଆମେ ଜାଣିନୁ। ତେଣୁ ଯୋଉ ଭୌତିକ ପ୍ରକୃତି, ତାହା ହଉଛି ଭଗବାନଙ୍କର ଭୌତିକ ପ୍ରକୃତି। ତେଣୁ ଭୌତିକ ପ୍ରକୃତି ଏ ଭୌତିକ ସୃଷ୍ଟି କାର୍ଯ୍ୟ କରୁଛି ଭଗବାନଙ୍କ ନିର୍ଦ୍ଦେଶରେ। ଏବଂ ଏ ଭୌତିକ ବ୍ରହ୍ମାଣ୍ଡ ମାନ କିପରି ସୃଷ୍ଟି ହେଉଛି, ଆଜିକାଲି ବୈଜ୍ଞାନିକ ମାନେ ବିଭିନ୍ନ ପ୍ରକାର କଳ୍ପନା, କପୋଳ କଳ୍ପନା କଥା କହୁଛନ୍ତି କିପରି ସୃଷ୍ଟି ସମ୍ଭବ ହେଲା, ଯଦିଓ ଏକ ସିଦ୍ଧାନ୍ତରେ ଏପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିନାହାନ୍ତି। ତେଣୁ ଭୌତିକ ସୃଷ୍ଟି କିପରି ହେଲା ନା, ଭଗବାନ ନିଜକୁ ବିସ୍ତାର କରୁଛନ୍ତି ମହାବିଷ୍ଣୁ ରୂପରେ, ଏବଂ ମହାବିଷ୍ଣୁଙ୍କର ଲୋମକୂପରୁ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି। ଭଗବାନଙ୍କୁ କିଛି କରିବାକୁ ପଡୁନି, କେବଳ ସେ ଇଚ୍ଛା କରୁଛନ୍ତି, ଲେଟ୍ there B creation, ସୃଷ୍ଟି ସମ୍ଭବ ହବ। କାରଣ ଭଗବାନଙ୍କର ଅନ୍ୟ ନାମ ହଉଛି ସତ୍ୟ ସଂକଳ୍ପ। ସେ କେବଳ ଇଚ୍ଛା କରିବା ମାତ୍ର ସୃଷ୍ଟି ସମ୍ଭବ, ଇଚ୍ଛା କରିବା ମାତ୍ର ସୃଷ୍ଟି ଧ୍ୱଂସ ହେଇଯିବ। ଭଗବାନଙ୍କର ଏ ଶକ୍ତି ରହିଛି। ତେଣୁ ତାଙ୍କୁ ପରିଶ୍ରମ କରିବାକୁ ପଡୁନି ସୃଷ୍ଟି କାର୍ଯ୍ୟ କରିବା ପାଇଁ। ତେଣୁ ଭଗବାନଙ୍କର ସେ ନିଜକୁ ବିସ୍ତାର କରୁଛନ୍ତି ମହାବିଷ୍ଣୁ ରୂପରେ। ମହାବିଷ୍ଣୁ କାରଣ ସାଗର ଜଳରେ ଶୟନ କରିଛନ୍ତି ଏବଂ ତାଙ୍କର ଲୋମକୂପରୁ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି, ଯାହାର ଗଣନା ଆମେ କରିପାରିବା। ଏସବୁ ବ୍ରହ୍ମାଣ୍ଡ ହେଉଛି କେବଳ ଭୌତିକ ବ୍ରହ୍ମାଣ୍ଡ, ଯାହାକି ସମଗ୍ର ସୃଷ୍ଟିର ଚାରି ଭାଗରୁ ମାତ୍ର ଗୋଟିଏ ଭାଗ। ତିନି ଭାଗ ହେଉଛି ଆଧ୍ୟାତ୍ମିକ ସୃଷ୍ଟି, ବୈକୁଣ୍ଠ ଜଗତ, ଯାହାକି ଯେଉଁଠାରେ କି ଭଗବାନ ଏବଂ ତାଙ୍କର ବିଭିନ୍ନ ଅବତାର ମାନେ ଲୀଳା କରୁଛନ୍ତି। ତେଣୁ ଯେତେବେଳେ ଭୌତିକ ବ୍ରହ୍ମାଣ୍ଡ ସବୁ ସୃଷ୍ଟି ହେଉଛନ୍ତି, ଭୌତିକ ବ୍ରହ୍ମାଣ୍ଡ ସବୁ ଅନ୍ଧକାରରେ ଭରି ରହିଛି। ଯେପର୍ଯ୍ୟନ୍ତ ଭଗବାନ ପ୍ରବେଶ ନ କରୁଛନ୍ତି ପ୍ରତିଟି ବ୍ରହ୍ମାଣ୍ଡ ମଧ୍ୟରେ, ସେଠାରେ ସୃଷ୍ଟି କାର୍ଯ୍ୟ ହେଇପାରୁନି। ତେଣୁ ମହାବିଷ୍ଣୁ ସେ ନିଜକୁ ପୁଣି ବିସ୍ତାର କରୁଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ ଉପରେ, ପ୍ରତିଟି ବ୍ରହ୍ମାଣ୍ଡରେ ପ୍ରବେଶ କରୁଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ ଉପରେ। ଏବଂ ବ୍ରହ୍ମାଣ୍ଡରେ ଯେତେବେଳେ ସୃଷ୍ଟି ଆରମ୍ଭ ହେଉଛି, ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭିରୁ ପ୍ରଥମେ ବ୍ରହ୍ମା ଉତ୍ପନ୍ନ ହେଉଛନ୍ତି, ତାପରେ ବ୍ରହ୍ମା ସୃଷ୍ଟି କରୁଛନ୍ତି। ପ୍ରାଣୀମାନଙ୍କର ସୃଷ୍ଟି ପ୍ରକୃତ ପକ୍ଷେ ମହାବିଷ୍ଣୁ ଯେତେବେଳେ ଦୃଷ୍ଟିପାତ କରୁଛନ୍ତି ଭୌତିକ ପ୍ରକୃତି ଉପରେ, ସମସ୍ତ ପ୍ରାଣୀମାନେ ଭୌତିକ ସୃଷ୍ଟିକୁ ଆସୁଛନ୍ତି ଏବଂ ବ୍ରହ୍ମାଙ୍କ ମାଧ୍ୟମରେ ସେମାନେ ଶରୀର ଗ୍ରହଣ କରି ବିଶ୍ୱ ବ୍ରହ୍ମାଣ୍ଡକୁ ଭରି ଯାଉଛନ୍ତି। ତେଣୁ ସେଇ ପ୍ରତିଟି ପ୍ରାଣୀଙ୍କର ଯେତେବେଳେ ସୃଷ୍ଟି ହେଉଛି ପ୍ରତିଟି ବ୍ରହ୍ମାଣ୍ଡରେ, ସେତେବେଳେ ଗର୍ଭୋଦକଶାୟୀ ବିଷ୍ଣୁ ପୁଣି ନିଜକୁ ବିସ୍ତାର କରୁଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ଏବଂ ପ୍ରତିଟି ପ୍ରାଣୀମାନଙ୍କ ହୃଦୟରେ ସେ ପରମାତ୍ମା ରୂପରେ ପ୍ରବେଶ କରୁଛନ୍ତି। ତେଣୁ କ୍ଷୀରୋଦକଶାୟୀ ବିଷ୍ଣୁ ହେଉଛନ୍ତି ପରମାତ୍ମା। ସେ ପ୍ରତିଟି ପ୍ରାଣୀମାନଙ୍କ ହୃଦୟରେ ପ୍ରବେଶ କରୁଛନ୍ତି ଏବଂ ଅଣୁ ପରମାଣୁରେ ମଧ୍ୟ ପ୍ରବେଶ କରୁଛନ୍ତି। ଏହିପରି ଭାବରେ ସୃଷ୍ଟି କାର୍ଯ୍ୟ ଆରମ୍ଭ ହେଉଛି ଏବଂ ସମସ୍ତ ପ୍ରାଣୀମାନେ ଏକ ସମୟରେ ସୃଷ୍ଟି ହେଉଛନ୍ତି। ଯେତେ ପ୍ରକାର ଜୀବ ରହିଛନ୍ତି ସବୁ ଏକ ସମୟରେ ସୃଷ୍ଟି ହେଉଛନ୍ତି। ଆମର ଯେଉଁ ରହିଛି ଇଭଲ୍ୟୁସନ ଥିଓରି ଡାରୁଇନ, ଏ ଥିଓରି ଏଠି ସମର୍ଥିତ ନୁହେଁ। ଏ କେବଳ ଡାରୁଇନଙ୍କର କଳ୍ପନା, ସେ ଚିନ୍ତା କରୁଥିବେ ଏପରି ହେଇଥିବ ବୋଲି, କିନ୍ତୁ ସ୍ପଷ୍ଟ ରୂପରେ କୁହାଯାଉଛି ଯେ ସବୁ ଜୀବମାନେ ଏକ ସାଥିରେ ସୃଷ୍ଟି ହେଇଛନ୍ତି। ଯେତେ ପ୍ରକାର 84 ଲକ୍ଷ ପ୍ରକାର ଜୀବ ଯୋନି ରହିଛି ସବୁ ଏକ ସାଥିରେ ସୃଷ୍ଟି ହେଇଛନ୍ତି। ତେଣୁ ଏହିପରି ଭାବରେ ସୃଷ୍ଟି କ୍ରିୟା ଆରମ୍ଭ ହେଉଛି। ତେଣୁ ଭଗବାନ କେବଳ ଇଚ୍ଛା କରୁଛନ୍ତି, ସବୁ କାର୍ଯ୍ୟ ସମ୍ପାଦିତ ହେଉଛି। ଭଗବାନ ଇଚ୍ଛା କରିବା ମାତ୍ରେ ଏ ସମସ୍ତ ସୃଷ୍ଟି ସାଙ୍ଗେ ସାଙ୍ଗେ ପ୍ରଳୟ ହେଇଯିବ, ଧ୍ୱଂସ ହେଇଯିବ। ତେଣୁ ଭଗବାନ ସେଥିପାଇଁ ସୃଷ୍ଟି କରୁଛନ୍ତି, ପାଳନ କରୁଛନ୍ତି ଏବଂ ଧ୍ୱଂସ ମଧ୍ୟ କରୁଛନ୍ତି। ତେଣୁ ଏ ଯୋଉ ଭୌତିକ ସୃଷ୍ଟି, ଇଏ ଭୂତ୍ୱା ଭୂତ୍ୱା ପ୍ରଲୀୟତେ, ଇଏ ବାରମ୍ବାର ସୃଷ୍ଟି ହେଉଛି, ବାରମ୍ବାର ଧ୍ୱଂସକୁ ପ୍ରାପ୍ତ ହେଉଛି। କିନ୍ତୁ ଆଧ୍ୟାତ୍ମିକ ସୃଷ୍ଟି, ଯାହାକି ସମଗ୍ର ସୃଷ୍ଟିର 4 ଭାଗରୁ 3 ଭାଗ, ଆଧ୍ୟାତ୍ମିକ ସୃଷ୍ଟି ସବୁ ସମୟରେ ରହିଛି, ସେ କେବେ ନଷ୍ଟ ହେବ। ଯେଉଁଠାରେ ଭଗବାନ ନିଜେ ନିବାସ କରୁଛନ୍ତି, ତାଙ୍କର ଅନ୍ୟ ଅବତାର ନିବାସ କରୁଛନ୍ତି ଏବଂ ଅସଂଖ୍ୟ ଭକ୍ତ ତାଙ୍କର ସେବା କରୁଛନ୍ତି। ଆମେ ଯେଉଁମାନେ ଭଗବାନଙ୍କର ସେବା କରିବା ପାଇଁ ଚାହିଁନେ, ନିଜେ ଭଗବାନଙ୍କୁ ଭୁଲି ସୁଖ ଭୋଗର କଳ୍ପନା କରିଛେ, ଆମକୁ ଭଗବାନ ଏ ଭୌତିକ ସଂସାରକୁ ପ୍ରେରଣା କରିଛନ୍ତି। ଭୌତିକ ସଂସାରରେ ଚେଷ୍ଟା କରିବା ପାଇଁ ଯେ ଆମେ ସୁଖ ଭୋଗ କିପରି କରିପାରିବା, କିନ୍ତୁ ପ୍ରକୃତ ପକ୍ଷେ ଏଠାରେ କେହି ସୁଖ ଭୋଗ କରିପାରିବେନି, ଯେହେତୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରହିଛି, ଆମେ ଦୁଃଖ ଭୋଗ କରିବା ପାଇଁ ବାଧ୍ୟ। ତେଣୁ ବୁଦ୍ଧିମାନ ବ୍ୟକ୍ତି ଯେତେବେଳେ ଚିନ୍ତା କରିବ ଯେ ପ୍ରକୃତ ସେ ସୁଖ ଭୋଗ କରିବା ପାଇଁ ଇଚ୍ଛା କରି ମଧ୍ୟ ସେ ପାରୁନି, ସେତେବେଳେ ଭଗବାନଙ୍କର ଏ ଜ୍ଞାନର ପରମ ଗୁହ୍ୟ ଜ୍ଞାନର ଆଶ୍ରୟ ଗ୍ରହଣ କରି ସେ କିପରି ଭଗବାନଙ୍କ ନିକଟକୁ ଫେରିଯିବ ସେ ଚେଷ୍ଟା କରିବ। ତେବେ ଆଜି ଆମର ସମୟ ହେଇଗଲାଣି, ଆମେ ଆଗାମୀକାଲି ଆଲୋଚନା କରିବା ଭଗବାନଙ୍କର ଏ ଜ୍ଞାନ ସମ୍ବନ୍ଧରେ, ପରମ ଗୁହ୍ୟ ଜ୍ଞାନ ସମ୍ବନ୍ଧରେ। ହରେ କୃଷ୍ଣ।